ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତିର ଧର୍ମଯୁଦ୍ଧକୁ ସ୍ୱାଗତ। ଆଜି ଆମେ ପୁରାଣର ଏକ ବିଷୟବସ୍ତୁକୁ ନେଇ ଧର୍ମଯୁଦ୍ଧ ରଖିଛୁ। ଆମର ଆଜିକାର ବିଷୟବସ୍ତୁ ହେଉଛି ଭଗବାନ କୃଷ୍ଣଙ୍କ ପାଇଁ ମାତା ଗାନ୍ଧାରୀଙ୍କ ଅଭିଶାପ ଯଥାର୍ଥ ନଥିଲା। ଆମର ଏ ପ୍ରଶ୍ନ ସପକ୍ଷରେ ଆମନ୍ତ୍ରିତ ହୋଇ ଆସିଛନ୍ତି, ଆମ ନିକଟରେ ଅଛନ୍ତି, ମୋ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି ମାତାଶ୍ରୀ ପ୍ରବଚିକା ପ୍ରଜ୍ଞା ରାଉତ। ସିଏ ଆମର ପ୍ରଶ୍ନର ସପକ୍ଷରେ କହିବେ। ତାଙ୍କ ନିକଟରେ ବସିଛନ୍ତି ପଣ୍ଡିତ ଶ୍ରୀ ଶରତ ଚନ୍ଦ୍ର ରଥ ମହୋଦୟ, ସିଏ ଏ ପ୍ରଶ୍ନ ସପକ୍ଷରେ କହିବେ। ଏବଂ ମୋ ବାମ ପାର୍ଶ୍ୱରେ ଅଛନ୍ତି ଶ୍ରୀ ସୁବାସ ଚନ୍ଦ୍ର କର, ସିଏ ଏ ପ୍ରଶ୍ନର ବିପକ୍ଷରେ କହିବେ। ତାଙ୍କ ନିକଟରେ ଅଛନ୍ତି ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ସିଏ ଏ ପ୍ରଶ୍ନର ବିପକ୍ଷରେ କହିବେ। ମହାଭାରତର କଥା ଆସେ, ମହାଭାରତର ଯୁଦ୍ଧ ଶେଷ ପରେ ଭଗବାନ କୃଷ୍ଣ ଗାନ୍ଧାରୀଙ୍କୁ ସାନ୍ତ୍ୱନା ଦେବା ପାଇଁ ତାଙ୍କ ନିକଟରେ ପହଞ୍ଚିଲେ। ମାତା ଗାନ୍ଧାରୀ ନିଜର ବଂଶର ସମସ୍ତ ପୁତ୍ରକୁ ହରାଇଛନ୍ତି, ସେ ବ୍ୟାକୁଳିତ ଅଛନ୍ତି। ଏହି ଅବସ୍ଥାରେ ଭଗବାନ କୃଷ୍ଣଙ୍କୁ ସିଏ ଅଭିଶାପ ଦେଇଥିଲେ। ଏ ଅଭିଶାପ କେତେ ଦୂର ଯଥାର୍ଥ ସେ ବିଷୟରେ ଆମର ବିଦ୍ୱାନମାନେ ନିଜ ନିଜର ମତ ଉପସ୍ଥାପନ କରିବେ। ସର୍ବପ୍ରଥମେ ମୁଁ ପଣ୍ଡିତ ଶ୍ରୀ ଶରତ ଚନ୍ଦ୍ର ରଥ ମହୋଦୟଙ୍କୁ ନିବେଦନ କରିବି, ସିଏ ତାଙ୍କର ମତ ଉପସ୍ଥାପନ କରିବେ।
ଗାନ୍ଧାରୀ ହେଉଛନ୍ତି ମହାଭାରତରେ ଏକ ମହିୟସୀ ନାରୀ। ଏପରି ନାରୀଙ୍କର ସମକକ୍ଷା କେହି ନଥିଲେ। ଶତପୁତ୍ରର ଜନନୀ ଆଜି ଦୁର୍ଦ୍ଦଶାଗ୍ରସ୍ତା ହେଇଗଲେ ବୋଲି ଜଗତ ବନ୍ଦ୍ୟ ଶ୍ରୀକୃଷ୍ଣଙ୍କୁ ସେ ଅଭିଶାପ ଦେବାକୁ ଯେଉଁ ଇଚ୍ଛା କଲେ, ସେ ଇଚ୍ଛା କରିବାର ଆବଶ୍ୟକତା ତାଙ୍କର ନଥିଲା, ସେ ଅଭିଶାପ ଦେବାର ଆବଶ୍ୟକତା ନଥିଲା। ତାଙ୍କ ପରି ଜଣେ ମହିୟସୀ ନାରୀ, ଧୃତରାଷ୍ଟ୍ରଙ୍କର ଧର୍ମପତ୍ନୀ ତଥା ସ୍ୱାମୀଙ୍କୁ ସମ୍ମାନ ଜଣାଇ ସବୁବେଳେ ଅନ୍ଧପୁଟୁଳି ବାନ୍ଧିଥିଲେ ମହାଭାରତର ପରିସ୍ଥିତି ଭିତରେ, ସେ ଏପରି ଅଭିଶାପ ଦେଲେ ଯାହାକି ଏକ ଦୁଃଖଦପ୍ରଦ ପରିସ୍ଥିତି ସୃଷ୍ଟି କଲା ବୋଲି ଆମେ ଅନୁଭବ କରୁ।
ଶ୍ରୀ ରଥ ମହୋଦୟ ସେ ତାଙ୍କ ମତ ଉପସ୍ଥାପନ କଲେ। ବର୍ତ୍ତମାନ ମୁଁ ପ୍ରବଚିକା ପ୍ରଜ୍ଞାଙ୍କୁ କହିବି, ସେ ତାଙ୍କର ମତ ଉପସ୍ଥାପନ କରିବେ।
ଜୟ ଜଗନ୍ନାଥ। ଯଦି ଆମେ ସାଧାରଣ ଦୃଷ୍ଟିରୁ ଦେଖିବା, ଗୋଟେ ମାଆର ସନ୍ତାନ, ସମସ୍ତ ସନ୍ତାନ ଦୁନିଆରୁ ବିଦାୟ ନେଇଯାଇଛନ୍ତି, ଏ ପରିସ୍ଥିତିରେ ପ୍ରତିକ୍ରିୟାଶୀଳ ହେବା ଗୋଟେ ସ୍ୱାଭାବିକ କଥା। ପରନ୍ତୁ ଯଦି ଆମେ ଗାନ୍ଧାରୀଙ୍କ ଚରିତ୍ରକୁ ଅନୁଶୀଳନ କରିବା, ତାହେଲେ ମା ଗାନ୍ଧାରୀ ଜଣେ ବିଦୁଷୀ ଏବଂ ଆଦର୍ଶ ମହିଳା ଭାବରେ ତାଙ୍କର ଦୂରଦୃଷ୍ଟି ହିସାବରେ କୃଷ୍ଣ ଭଗବାନଙ୍କୁ ଅଭିଶାପ ଦେବାଟା ଆଦୌ ଯଥାର୍ଥ ନଥିଲା।
ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ।
ମହାଭାରତର ପୃଷ୍ଠାରେ ଗାନ୍ଧାରୀ ଏପରି ଏକ ଚରିତ୍ର, ଯେଉଁ ଚରିତ୍ର ଯାହା କହୁଥିଲେ ରଥ ମହୋଦୟ, ସେ ସ୍ୱାମୀ ଭକ୍ତା, ଅନନ୍ୟ ସତୀ ଏବଂ ସାଧ୍ୱୀ ପତିବ୍ରତା ହେଲେ ମଧ୍ୟ ଯେତେବେଳେ ମା ହିସାବରେ ସେ ଅବତୀର୍ଣ୍ଣା, ତାଙ୍କର ପୁତ୍ରମାନେ ଚାଲି ଯାଉଛନ୍ତି, ଗୋଟିକ ପରେ ଗୋଟିଏ 100 ପୁତ୍ର ଆଜି ଶେଷ ହୋଇଯାଉଛନ୍ତି, ତାହେଲେ ସେ କ୍ଷେତ୍ରରେ ମାର ଯେଉଁ ହୃଦୟ, ସେ ହୃଦୟ ନିଶ୍ଚିତ ଭାବରେ ଅଭିଶାପ ଦେବ, ସେ ଜାଣୁ କିମ୍ବା ନ ଜାଣୁ, କୃଷ୍ଣ ଭଗବାନ ହୁଅନ୍ତୁ କିମ୍ବା ନ ହୋଇଥାନ୍ତୁ, ସେ କଥା ସେ ବୁଝିବ ନାହିଁ। ସେ ବୁଝିବ ଯେ ମୋର ପିଲାମାନଙ୍କୁ ଯିଏ ମରେଇଛନ୍ତି ତା ସିଏ ଅଭିଶାପର ଯୋଗ୍ୟ।
ଇଞ୍ଜିନିୟର ଶ୍ରୀ ସୁବାସ ଚନ୍ଦ୍ର କର।
ସମସ୍ତଙ୍କୁ ପ୍ରଣାମ। For a new creation, destruction is necessary. ନବସୃଜନା ପାଇଁ ଧ୍ୱଂସ ଅନିବାର୍ଯ୍ୟ। ଅତଏବ ମହାବିଦୁଷୀ ସେଇ ମହାମାୟା ଏବଂ ମହାନ ସେଇ ଆତ୍ମା, ସେଇ ଯେଉଁ ଗାନ୍ଧାରୀ ଯାହା ଅଭିଶାପ ଦେଇଛନ୍ତି, ମୁଁ ତାକୁ ସ୍ୱୀକାର କରୁଛି। କାରଣ ଯଦି ସେ ଅଭିଶାପ ନ ଦେଇଥାନ୍ତେ, ତାହେଲେ ଚିନ୍ତା କରି ଦେଖିବା ଦରକାର, କୃଷ୍ଣଙ୍କର କାମଟା ଏତେ ସହଜରେ ସମାଧାନ ହେଇପାରିନଥାନ୍ତା। ଦ୍ୱିତୀୟ ଜିନିଷ କହନ୍ତି, ଆମେ ଯେଉଁ କଥା କହୁଛନ୍ତି କ'ଣ, ଶତେକ ପୁତ୍ରର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ, ସେ କିଛି ଭାବିଚିନ୍ତି କହିଥିବେ। କିନ୍ତୁ ବାସ୍ତବରେ ଗୋଟିଏ ଜିନିଷ ମୁଁ ଏପର୍ଯ୍ୟନ୍ତ କହିବାକୁ ଚାହୁଁଛି, ଏ ନବସର୍ଜନା ପାଇଁ ଧ୍ୱଂସଟା ଅନିବାର୍ଯ୍ୟ ଥିଲା। ତେଣୁ ଯେଉଁ ସୃଷ୍ଟିକୁ ସେ ନିଜେ ତିଆରି କରିଥିଲେ, କହିଥିଲେ ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯଦି ଅଭିଶାପ ନ ଦିଆଯାଇଥାନ୍ତା, ତାହେଲେ ନିଜ ବଂଶ ଉପରେ ତାହା ପ୍ରତିକ୍ରିୟା ଲାଗୁ ହେଇନଥାନ୍ତା। ଅତଏବ ନିଜ ବଂଶକୁ ଧ୍ୱଂସ କରିବା ପୂର୍ବରୁ ତାଙ୍କର ଅଭିଶାପ ତାଙ୍କୁ ସହାୟତା ପ୍ରଦାନ କରିଥିଲା। ତେଣୁ ମୁଁ ତାର ଯଥାର୍ଥ ବୋଲି ମନେ ରଖୁଛି।
କଥା ହେଉଛି ନୂତନ ସର୍ଜନା ପାଇଁ ଅଭିଶାପ ଦେଲେ, ଯାହା କର ମହୋଦୟ କହିଲେ ଭଗବାନ ଇଚ୍ଛା କଲେ ଏକ ନୂତନ ସର୍ଜନା ହେବ, ବର୍ତ୍ତମାନ ସମୟର ଶେଷ ହେଇଯାଉଛି, ଏହା ଭାବିଲେ ଏବଂ ଭଗବାନଙ୍କ ଦ୍ୱାରା ସେ ଅଭିଶାପ ହେଇଗଲା, ଏକଥା ସିଏ ବିଚାର କରୁଛନ୍ତି। ଆପଣଙ୍କ ମତରେ କ'ଣ ଶ୍ରୀ ରଥ ମହୋଦୟ?
ଭଗବାନଙ୍କ ଇଚ୍ଛାରେ ଯେ ଗାନ୍ଧାରୀ ଏ ଅଭିଶାପ ଦେଲେ, ଏ କଥାରେ ମୁଁ ସମ୍ମତି ଜଣାଇ ପାରୁନାହିଁ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାହା ହିଁ କହିଥିଲେ ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ଆଶିଷ ଦୁର୍ଯ୍ୟୋଧନ ମାଗିବାକୁ ଆସିଥିଲେ, ଯାଅ ବୀରରଣେ ଧରଣୀ ବକ୍ଷୁ ପାପ ରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଧର୍ମର ଜୟ ହେଇଛି, ଧର୍ମର ଗ୍ଲାନି ଘଟିଥିଲା, ଧର୍ମର ଜୟ ହେଇଛି। କୃଷ୍ଣ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ସଂସ୍ଥାପନ କରିଛନ୍ତି। ତ କୃଷ୍ଣଙ୍କର ଏତାଦୃଶ କାର୍ଯ୍ୟ ଆହୁରି କାର୍ଯ୍ୟାବଳୀ ରହିଛି, ତାକୁ ନିରୀକ୍ଷଣ କରି ଗାନ୍ଧାରୀ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଥିବେ। ଯେତେବେଳେ ମହାଭାରତର ପୃଷ୍ଠଭୂମିରେ ଯେଉଁ ଚାଲିଥିଲା ବିଚାର, ସଞ୍ଜୟ ଦେଖୁଥିଲେ, ଧୃତରାଷ୍ଟ୍ରଙ୍କୁ କହୁଥିଲେ, ଗାନ୍ଧାରୀ ବି ମର୍ମେ ମର୍ମେ ଅନୁଭବ କରିଥିଲେ। ତେବେ ସତୀକୃଷ୍ଣଙ୍କର ସତୀତ୍ୱ ରକ୍ଷା କରିବା ପାଇଁ କୃଷ୍ଣ ଯେତେବେଳେ ବସ୍ତ୍ରାବତାର ହେଲେ, ସତୀ କୃଷ୍ଣ ନାରୀ ସୁଲଭ ଗୁଣ ଛାଡ଼ି ଦୁଇ ହାତ ଉର୍ଦ୍ଧ୍ୱକୁ ଟେକିଲେ, ହେ କୃଷ୍ଣ, ତୁମର କୃଷ୍ଣାଙ୍କର ସତୀତ୍ୱ ରକ୍ଷା କର। କୃଷ୍ଣ ତାହା ରକ୍ଷା କରିଥିଲେ। ତାହା କ'ଣ ଗାନ୍ଧାରୀଙ୍କ ପାଖରେ ବିଚାରକୁ ଆସିନଥିଲା? ସେଠି କ'ଣ କୃଷ୍ଣ ଉପଯୁକ୍ତ ସହାୟକ ହେଇନଥିଲେ? ଏହିପରି କୃଷ୍ଣଙ୍କୁ ଅଭିଶାପ ଦେବାର ଆବଶ୍ୟକତା ଧର୍ମର ସଂସ୍ଥାପନ ପାଇଁ ତବ ତବ ଧରି ହରି ବିବିଧ ଶରୀରା ହରଇ କୃପାନିଧି ସଜ୍ଜନ ପୀରା।
ଶ୍ରୀ ତ୍ରିପାଠୀ ମହୋଦୟ, ରଥବାବୁ କହିଲେ ପରିତ୍ରାଣମ ସାଧୁନାମ ବିନାଶାୟ ଚ ଦୁଷ୍କୃତମ। ଭଗବାନ ଯେଉଁ ଧର୍ମ ସଂସ୍ଥାପନ କରିବା ପାଇଁ ଆସିଥିଲେ ତା ଗାନ୍ଧାରୀ ଜାଣିପାରିଲେ ଧର୍ମ ସଂସ୍ଥାପନ ହେଇଛି, କିଛି ବାକି ଥିଲା, ତେଣୁ ତାଙ୍କର ଅଭିଶାପ ଦେବାଟା ଯଥାର୍ଥ ନୁହେଁ। ଆପଣଙ୍କ ମତରେ କ'ଣ?
ତାଙ୍କର ଅଭିଶାପ ଦେବାର ସମ୍ପୂର୍ଣ୍ଣ ଭାବରେ ଯଥାର୍ଥତା ରହିଛି, କାରଣ ରଥ ମହୋଦୟ ଯାହା କହିଲେ ଯେ ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ମା ଯାହାର ପୁଅ ମରିଯାଉଛନ୍ତି ଗୋଟିକ ପରେ ଗୋଟିଏ, ଏବଂ ଯାହାଙ୍କର ନିର୍ଦ୍ଦେଶରେ ଏଇ ଗୋଟିକ ପରେ ଗୋଟିଏ ପୁଅ ମରିଯାଉଛନ୍ତି, ଶେଷ ଅଙ୍କୁର କୁରୁକୁଳର ଦୁର୍ଯ୍ୟୋଧନ, ତାକୁ ଚାହିଁଥିଲେ ଗାନ୍ଧାରୀ ବଞ୍ଚେଇ ଦେବା ପାଇଁ। ଏଇ କୃଷ୍ଣଙ୍କ ହେତୁ ତାଙ୍କୁ ତାଙ୍କର ଯେଉଁ ଅଙ୍ଗ ଭିତରେ କଦଳୀ ପତ୍ରକୁ ଆଚ୍ଛାଦିତ କରି ଦିଆଗଲା। ଗାନ୍ଧାରୀ ମା ପଟି ଖୋଲିକିରି, ଆଖିର ପଟି ଖୋଲି ସମସ୍ତ ତପସ୍ୟାର ଯେଉଁ ଶକ୍ତିକୁ ଯେତେବେଳେ ନିହିତ କରିବାକୁ ଚାହୁଁଥିଲେ ଦୁର୍ଯ୍ୟୋଧନଙ୍କର ଅଙ୍ଗରେ, ଯେତେବେଳେ ତାଙ୍କୁ ବଜ୍ରାଙ୍ଗ କରିବାକୁ ଚାହୁଁଥିଲେ, ସେତେବେଳେ ଭଗବାନ କୃଷ୍ଣଙ୍କର ଇଙ୍ଗିତରେ ଯେତେବେଳେ ତାହା ବିଫଳ ହୋଇଗଲା, ଜଣେ ମା ଅନ୍ତତଃ ସେଠି ଭଗବାନଙ୍କୁ ଭଗବାନ ବୋଲି ଗ୍ରହଣ କରିବ ନା ତାର ଶୋକ ବିଭରା ଏବଂ ବିଚଳିତ ହେଇଥିବା କ୍ରନ୍ଦନରତା ଯେଉଁ ମା, ସେ ନିଶ୍ଚିତ ଭାବରେ ଅଭିଶାପ ଦେବ। ଏ କଥା ଏ ଦୃଷ୍ଟିରୁ ମୁଁ କହୁଛି, ଅଭିଶାପ ଦେବାଟା ଭଗବାନ କୃଷ୍ଣଙ୍କୁ ଯଥାର୍ଥ ହେଉଛି ଗାନ୍ଧାରୀ।
ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି ପ୍ରଜ୍ଞା ମା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
ତ୍ରିପାଠୀ ସାର୍, ଟିକେ ଆପଣଙ୍କ କଥା ଉପରେ।
ଗାନ୍ଧାରୀ ମା ହୃଦୟ କାନ୍ଦି ଉଠିଲା ଏକଥା କହିଲେ, ଗାନ୍ଧାରୀ ଯେଉଁ ଅଭିଶାପ ଦେଲେ ଯେଉଁମାନେ ମରିଯିବେ ତାଙ୍କରି ତ ମା ଅଛନ୍ତି, ତାଙ୍କ ହୃଦୟ ତ କାନ୍ଦି ଉଠିବ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନିଶ୍ଚିତ ମୁଁ ବର୍ତ୍ତମାନ ଆପଣଙ୍କ କଥା ଉପରେ ମତାମତ ରଖିବି ଯେ ଗାନ୍ଧାରୀଙ୍କର ଅଭିଶାପ ଦେବାର କାରଣ କ'ଣ ନା ତାଙ୍କ ପୁଅମାନେ ମରିଗଲେ, ଯେଉଁଥିପାଇଁ ସେ ବ୍ୟଥିତ ହେଇକରି ଅଭିଶାପ ଦେଲେ। ଯଦି ବାସ୍ତବରେ ତାଙ୍କ ପୁତ୍ରର ମୃତ୍ୟୁର କାରକ ଯିଏ ତାଙ୍କୁ ଗାନ୍ଧାରୀ ଅଭିଶାପ ଦେବା କଥା, ତାହେଲେ ସେ ଅଭିଶାପଟା ନିଜେ ନିଜକୁ ଦେବା କଥା। କାହିଁକି ନା ବାପା ହେଉଛନ୍ତି ଅନ୍ଧ, ମା ଯେତେବେଳେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଦେଲେ ଛୁଆ ଗୁଡ଼ା ନିହାତି ଭାବରେ ବାଳୁଙ୍ଗା ହେବେ। ତେଣୁ ଏ ଛୁଆଙ୍କୁ ଶାସନ କରିବାର ପ୍ରଥମ ଦାୟିତ୍ୱ, ସଂସ୍କାର ଦେବାର ଦାୟିତ୍ୱ ଥିଲା ଗାନ୍ଧାରୀଙ୍କର। ପ୍ରତ୍ୟେକ କ୍ରିୟାର ବିପରୀତ ପ୍ରତିକ୍ରିୟା ଅଛି। ତାଙ୍କର ଏତେ ଉଶୃଙ୍ଖଳ କ୍ରିୟା ହେଇଗଲା ଯାହାର ପ୍ରତିକ୍ରିୟା ହେଉଛି ସେମାନଙ୍କର ମୃତ୍ୟୁ। ଏଥିପାଇଁ ଯଦି ଗାନ୍ଧାରୀ କୃଷ୍ଣଙ୍କୁ ଅଭିଶାପ ନ ଦେଇ ନିଜେ ନିଜକୁ ଅଭିଶାପ ଦେବା କଥା, କୃଷ୍ଣଙ୍କୁ ଅଭିଶାପ ଦେବା ଯଥାର୍ଥ ନଥିଲା। ଠିକ୍ ଅଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ସମସ୍ତଙ୍କର ତ ସନ୍ତାନମାନେ ଏ ଯୁଦ୍ଧରେ ବୀରଗତି ପ୍ରାପ୍ତ ହୋଇଛନ୍ତି, ତାଙ୍କ ମାଆଙ୍କର ଅବସ୍ଥା କ'ଣ ହେବ?
ନାଇଁ, ସେ ପ୍ରଶ୍ନ ମୁଁ ପଚାରିନି। ମୁଁ ପଚାରିଲି ଯେଉଁ କଥା ତ୍ରିପାଠୀ ମହୋଦୟ କହିଲେ, ଯଦି ଆଙ୍କର ମାତୃ ହୃଦୟ କାନ୍ଦି ଉଠିଲା ବୋଲି ସେ ଅଭିଶାପ ଦେଇଦେଲେ ପୁଅ ମରିଗଲେ ବୋଲି, ତ ଆଜି ଗାନ୍ଧାରୀ ଯେଉଁ ଅଭିଶାପ ଦେଲେ ଯଦୁବଂଶ ନାଶ ହୋଇଯିବ, ସେମାନଙ୍କର ମା ମାନଙ୍କ ହୃଦୟ କ'ଣ କାନ୍ଦିବ ନାହିଁ?
ନିଶ୍ଚିତ ଭାବରେ କାନ୍ଦିବ।
ମୁଁ ସେଇ କଥାଟି ପଚାରିଲି।
ତେଣୁ ପ୍ରକୃତି ମାତା ଏତେ ଭାବରେ ପ୍ରଭାବଶାଳୀ ଯେ ଏହା ଆମେ ଯେଉଁ ପ୍ରକାର କର୍ମ କରୁ ତାର ପରିଣାମ ସ୍ୱରୂପ ପ୍ରକୃତି ଆମକୁ ତାହା ହିଁ ଫଳ ଦିଏ। ତେଣୁ ଗାନ୍ଧାରୀ ବିଚାର କରିବା ପାଇଁ କିଏ? ଆମ ଭିତରେ ସଂସାରରେ ଯାହା ବି ହେଉଛି ପରମାତ୍ମା ଅଛନ୍ତି, ପ୍ରକୃତି ମାତା ଅଛନ୍ତି। ତେଣୁ ପ୍ରତ୍ୟେକ ସମସ୍ତ ବ୍ୟକ୍ତି ତାଙ୍କର କର୍ମଫଳକୁ ସେ ଭୋଗ କରନ୍ତି। ତେଣୁ ଗାନ୍ଧାରୀଙ୍କର ଅଭିଶାପ, ସେ ଜଣେ ମା, ତାଙ୍କର ମଧ୍ୟ ଭୁଲ ଥିଲା। ଯିଏ କହିଥିଲେ ଯେ ବାରମ୍ବାର ଦୁର୍ଯ୍ୟୋଧନ ଆସି କହିଛି ମା ମୁଁ ଯୁଦ୍ଧ କରିବି, ମୁଁ ଯୁଦ୍ଧ କରିବି, ମୁଁ ଯୁଦ୍ଧ କରିବି, ସେହି ସମୟରେ ଗାନ୍ଧାରୀ କହିଛନ୍ତି ଯତୋ ଧର୍ମ ସତୋ ଜୟ, ଯେଉଁଠି ଧର୍ମ ସେଇଠି ଜୟ। ତେଣୁ ତାପରେ ମଧ୍ୟ ଏଇ ଯେଉଁ ଅଭିଶାପ ଦେବାଟା ଗାନ୍ଧାରୀଙ୍କର ଆଦୌ ବି ଉଚିତ ନଥିଲା।
ଗୋଟେ କଥା ମୋର ଏଠି ମନରେ ଆସୁଛି, ଯେତେବେଳେ ଗାନ୍ଧାରୀ ଅଭିଶାପ ଦେଲେ ସେତେବେଳେ ଭଗବାନ କୃଷ୍ଣଙ୍କୁ ପଚାରିଲେ ମୁଁ ତ କେଉଁ ଭାଷାରେ ସମ୍ବୋଧନ କରିବି, କେଉଁ ଶବ୍ଦରେ ସମ୍ବୋଧନ କରିବି? ମୁଁ ତମକୁ ଗୋବର୍ଦ୍ଧନଧାରୀ କହିବି ନା ବାସୁଦେବ କହିବି, ନାଇଁ ତତେ ଦେବକୀ ନନ୍ଦନ କହିବି? କାହିଁକି ଏ କଥା ତାଙ୍କ ମନରେ ଆସିଲା? ଦେବକୀଙ୍କର ମନ ଯେମିତି କାନ୍ଦୁଥିଲା, ଗୋଟେ ଛୁଆ ପରେ ଗୋଟେ ଛୁଆ ମରିଗଲେ, ସେଇଭଳି ମୋର ମନ କାନ୍ଦୁଛି, ଏ କଥା ସେ ବିଚାର କରିକି ତାକୁ ଦେବକୀ ନନ୍ଦନ ବୋଲି ସମ୍ବୋଧନ କଲେ ସେ ଇଞ୍ଜିନିୟର ସୁବାସ ଚନ୍ଦ୍ର କର।
ଏଇଠି ପ୍ରଶ୍ନ ଆସିକରି ପହଞ୍ଚୁଛି, ଗାନ୍ଧାରୀର ଅନେକ ଅଡ୍ସ ଅଛି, ଅନେକ ଇଭିନ୍ସ ଅଛି। ଇଭିନ୍ସ ଗୁଡ଼ା ଚିନ୍ତା କରିବାକୁ ଗଲେ ଶତେକ ପୁତ୍ରର ଜନନୀ। ଇଭିନ୍ସ ଗୁଡ଼ା ଯଦି ଆପଣ ଆଲୋଚନା କରିବା ପାଇଁ ଯିବେ, ସିଏ ହେଉଛନ୍ତି ଚକ୍ରବର୍ତ୍ତୀର ନାରୀ, ଚକ୍ରବର୍ତ୍ତୀର ସ୍ତ୍ରୀ, ଚକ୍ରବର୍ତ୍ତୀଙ୍କର ମା। କେବଳ ସେତିକି ଭିତରେ ସେ ସୀମିତ ନଥିଲେ। ନିଜର ସ୍ୱାମୀଙ୍କର ଆଖି ଅନ୍ଧ ପୁଟୁଳି ବାନ୍ଧିଦେଲେ ବୋଲିକି ସେ ନିଜ ଆଖିରେ ଅନ୍ଧ ପୁଟୁଳି ଦେଖିଥିଲେ, କିନ୍ତୁ ତାଙ୍କର ଅଡ୍ସ ମଧ୍ୟ ରହୁଛି। ଯଦି ସେଇ ଅନ୍ଧ ପୁଟୁଳି ବାନ୍ଧିକିରି ସ୍ୱାମୀ ପାଇଁ ଯଦି ବାନ୍ଧି ପାରିଲେ, ତାହେଲେ ଲୋକମାନେ ଶାସ୍ତ୍ର ମଧ୍ୟ ସମାଲୋଚନା କରେ। ନିଜ ପୁତ୍ରର ଭୁଲ ଗୁଡ଼ାକୁ ନ ବାଛିବା ପାଇଁ ସେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ, ଶ୍ରେଷ୍ଠ କହିହେବ।
ନା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଅନ୍ଧପୁଟୁଳି ବାନ୍ଧିବାର ଅର୍ଥ ହେଉଛି ସେ ସତ୍ୟକୁ ଅଣଦେଖା କରିଥିଲେ?
ଅଭିଶାପ ଦେବେ। ସତ୍ୟକୁ ଅଣଦେଖା କରିବା ଗୋଟିଏ ହ୍ୟୁମାନ ମଦର ପକ୍ଷରେ ସମ୍ଭବ, କିନ୍ତୁ ଗାନ୍ଧାରୀଙ୍କ ପକ୍ଷରେ ସମ୍ଭବ ନୁହେଁ। ଗାନ୍ଧାରୀ ଏମିତି ଏକ ସ୍ତରର ମା, ଗନ୍ଧର ଅରି ଗାନ୍ଧାରୀ, ଗନ୍ଧ ହେଉଛି ଦୁର୍ଗନ୍ଧ, ତାର ଶତ୍ରୁ ଯିଏ ସେ ହେଉଛନ୍ତି ଗାନ୍ଧାରୀ। ତେଣୁ ସେ ଖରାପ ଜିନିଷ ଦେଖିପାରିବେ ନାହିଁ, ଖରାପ କଥା ଶୁଣିପାରିବେ ନାହିଁ। ତାଙ୍କର ଅଭିଶାପ ଦେବାର ଆବଶ୍ୟକତା ଥିଲା, କାରଣ ନବସର୍ଜନା ପାଇଁ ଆଗରୁ କହିଛି। ଦ୍ୱିତୀୟ ଜିନିଷ ଆସୁଛି ଏଠିକି, କାହାଣୀଟା ଲେଖା ହେଇଛି, ଆମେ ହେଉଛୁ ଚରିତ୍ର, ସେଥିରେ ଧୃତରାଷ୍ଟ୍ର ଗୋଟିଏ ଚରିତ୍ର, ସେଥିରେ ଗାନ୍ଧାରୀ ମଧ୍ୟ ଚରିତ୍ର। କେବଳ ଅଥର ଆଉ ଆକ୍ଟର ଜଣେ, ସିଏ ହେଉଛନ୍ତି ଭଗବାନ। ସିଏ ହିଁ ଜାଣିଛନ୍ତି ଏ ସୃଷ୍ଟିରେ ଲେଖା ହେଇଛି କ'ଣ, ତାପରେ କ'ଣ ଗଢ଼ିବାକୁ ଯିବ। ଅତଏବ ଏଇ ଦୃଷ୍ଟିରୁ ଚିନ୍ତା କରିକିରି ସେ କ'ଣ କରିଥିଲେ ନା, ଭଗବାନ ଇଚ୍ଛା କଲେ ସୃଷ୍ଟିଟାକୁ ଡିମାଣ୍ଡ କରିବା ପାଇଁ। ଯେମିତି ଭଗବାନ ସେଲ୍ଫ ଆବଜର୍ପସନ୍ ଭିତରୁ ତିଆରି କରିଛନ୍ତି, ସେମିତି ଭଗବାନ ଚାହିଁଲେ। ଅତଏବ ଗାନ୍ଧାରୀର ଅଭିଶାପ, ଏଥିରେ ଅଭିଶାପ ନାହିଁ, ଏକ ବିରାଟ ମା, ବିରାଟ ଚେତନା, ବିରାଟ ସ୍ଥିତିରୁ ଜନ୍ମ ହୋଇଛନ୍ତି ଏକ ବିରାଟ ଜନନୀ।
ଏ ସମ୍ପର୍କରେ ପଣ୍ଡିତ ଶ୍ରୀ ରଥ ମହୋଦୟ ସେ ତାଙ୍କର ମତ ଉପସ୍ଥାପନ କରିବେ।
ଏ କ୍ଷେତ୍ରରେ ମୁଁ କହିବାକୁ ଚାହେଁ, ନବସର୍ଜନା ଆସିବା ପାଇଁ ଗାନ୍ଧାରୀଙ୍କର ଅଭିଶାପ କାମ ଦେଇନି। ଈଶ୍ୱରେଚ୍ଛା ଗରିୟସୀ ହରି ଇଚ୍ଛା ବଳବାନ ନ୍ୟାୟରେ ପରବର୍ତ୍ତୀ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଶ୍ରୀ, ଜ୍ଞାନ ଏବଂ ବୈରାଗ୍ୟର ସେ ଅଧିକାରୀ। ତେଣୁ ତାଙ୍କ ଇଚ୍ଛାରେ ପରବର୍ତ୍ତୀ ସମୟରେ ଯାହା ହେଇଛି। ତେବେ ଗାନ୍ଧାରୀଙ୍କ ବିଚାର ଭିତରେ ମୁଁ କହିବାକୁ ଚାହୁଁଛି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲୁ ଚାଖା। କାହାଣୀ ଆସେ, ପୂର୍ବ ଜନ୍ମରେ ଗାନ୍ଧାରୀ ଯେଉଁ ରାଜକୁମାରୀ ଥିଲେ, ସେ ରାଜକୁମାରୀ 100 ଗୋଟି କଇଁଛଙ୍କର ଅଣ୍ଡାକୁ ନଷ୍ଟ କରିଦେଇଥିଲେ। ସେଥିଲାଗି ତାଙ୍କୁ ଏ ପରିଣାମ ଆଜି ଭୋଗ କରିବାକୁ ହେଲା। ଅନେକ କାରଣ ଭିତରେ ଏକ କାରଣ ହେଇପାରେ, କିନ୍ତୁ ନବସର୍ଜନା ପାଇଁ କୃଷ୍ଣ ନିଜ ଇଚ୍ଛାରେ କ'ଣ କରିବାକୁ ଅଛି ଗାନ୍ଧାରୀ ତାହା ଜାଣିନଥିଲେ। ଗାନ୍ଧାରୀଙ୍କର ଅଭିଶାପ ଦେବାରେ ଯଥାର୍ଥତା ଆଦୌ ନଥିଲା ବୋଲି ମୁଁ କହିବି।
ଏଇ ଜାଗାରେ ମନରେ ଗୋଟେ ପ୍ରଶ୍ନ ଆସୁଛି ତ୍ରିପାଠୀ ବାବୁ, ଗାନ୍ଧାରୀ ଆଜି ଅଭିଶାପ ଦେଇଦେଲେ ତାଙ୍କ ପିଲାମାନେ ଚାଲିଗଲେ ବୋଲି। ଯେଉଁଦିନ ଦ୍ରୌପଦୀକୁ ଲାଞ୍ଛନା ଦିଆଗଲା ଭରି କୁରୁସଭା ତଳେ, ମାତା ଦ୍ରୌପଦୀ ଯେତେବେଳେ ଅଭିଶାପ ଦେବା ପାଇଁ ଉଦ୍ୟତ ହେଉଛନ୍ତି, ସେତେବେଳେ ଗାନ୍ଧାରୀ ତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଆପଣ ଅଭିଶାପ ମୋତେ ଦିଅନ୍ତୁ ନାହିଁ। ଯଦି ସ୍ୱାର୍ଥ ପାଇଁ ନିଜ ପିଲାମାନଙ୍କୁ ଅଭିଶାପ ଦିଅନ୍ତୁ ନାହିଁ ବୋଲି ଜଣେ ସତୀଙ୍କ ପାଖରେ ସେ ପ୍ରାର୍ଥନା କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ଅଭିଶାପ ଦେଉଛନ୍ତି, ଏହା କେତେଦୂର ଯଥାର୍ଥ?
ନାହಂ ବଚ୍ମି ପରମାତ୍ମା ମାମ ବାଚଃ ପ୍ରବର୍ତ୍ତୟତି। ମୁଁ କହୁନାହିଁ, ପରମାତ୍ମା ମୋତେ କୁହାଉଛନ୍ତି, ଏହା ଉପନିଷଦୀୟ ବଚନ। ତେବେ କହିଲେ ଆମର କରବାବୁ ଯେ ନୂତନ ସୃଷ୍ଟି ପାଇଁ ଧ୍ୱଂସ ପରମ ଆବଶ୍ୟକ, ସେ କଥା କହିଲେ।
ରଥ ସାର୍ ମଧ୍ୟ ଗୋଟେ କଥା ହେଉଛି ମୋତେ କହିଲେ, କିନ୍ତୁ ଗୋଟିଏ କଥା ଗାନ୍ଧାରୀ ଭଉଣୀ ପ୍ରଜ୍ଞା ମଧ୍ୟ ଗୋଟେ କହିଲେ ଯେ ତାଙ୍କର କେବଳ ପୁତ୍ରମାନେ ମରିଗଲେ ବୋଲିକି ନାହିଁ। ଗାନ୍ଧାରୀ ଥିଲେ ବିଶ୍ୱଜନନୀ। ପ୍ରତ୍ୟେକ ସୈନ୍ୟ ଯେଉଁ ମରିଯାଇଛନ୍ତି ମହାଭାରତ ଯୁଦ୍ଧ ଭୂମିରେ, ତାଙ୍କର ସ୍ତ୍ରୀମାନେ ଯେତେବେଳେ କରୁଣ କ୍ରନ୍ଦନ କରୁଛନ୍ତି, ତାଦ୍ୱାରା ସେଇ ବିଶ୍ୱଜନନୀଙ୍କର ହୃଦୟ ବିଗଳିତ ହୋଇଯାଇଛି ଏବଂ ସଙ୍ଗେ ସଙ୍ଗେ ସେ କହୁଛନ୍ତି, ଆଗେ ମୋର ବଂଶ ମରାଇଲୁ ହରି, ତୋର ଆଗେ ତୋ ପୁତ୍ର ଯିବେ ସମନ ଯେ ପୁରୀ। ତୋର ଆଗରେ ତୋର ପୁତ୍ରମାନେ ସମନ ପୁରୀ ଯିବେ। ଏ କଥା ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିଛି। ହେଇପାରେ ଯାହା କର ମହୋଦୟ କହୁଥିଲେ ଯେ ଭଗବାନଙ୍କର ଯଦି ଇଚ୍ଛା ଥାଏ ନୂତନ ସୃଷ୍ଟି ପାଇଁ, ଯାହା ଆମର କର ମହୋଦୟ କହୁଥିଲେ, ଯଦି ଭଗବାନଙ୍କର ଇଚ୍ଛା ଥାଏ ତାହେଲେ ଗାନ୍ଧାରୀଙ୍କର ମୁହଁରେ ସେ କଥା କହି ହୁଏତ କହିପାରିଥାନ୍ତି। କିନ୍ତୁ ଜଣେ ମା ଯେତେବେଳେ ତାର ପିଲାମାନେ ମରିଯାଉଛନ୍ତି, ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ସୈନିକ ମରିଯାଇଛନ୍ତି ମହାଭାରତ ଯୁଦ୍ଧରେ, କ୍ରନ୍ଦନ କରୁଛନ୍ତି ତାଙ୍କର ପତ୍ନୀମାନେ ଅନାଥିନୀ ହେଇକରି, ସେ ଭିତରେ ବିଗଳିତ ହୃଦୟା ଗାନ୍ଧାରୀ ଯଦି ଅଭିଶାପ ଦେଲେ, ଏଥିରେ କୌଣସି ଅଯୌକ୍ତିକତା ମୁଁ କାହିଁ କହିପାରିବିନି।
ନାଇଁ, ଏଇ ଜାଗାରେ ମନରେ ପ୍ରଶ୍ନ ଆସେ ଯେ ଇଏଟା କ'ଣ ପ୍ରତିହିଂସା? ସିଏ ମୋର ପିଲାଙ୍କୁ ମାରିଦେଲେ, ମୁଁ ଅଭିଶାପ ଦେବି, ତାଙ୍କ ବଂଶଟା ବୁଡ଼ିଯିବ। ଇଏ ପ୍ରବଚିକା ପ୍ରଜ୍ଞାଜୀ କହିବେ, ଏଇଟା କ'ଣ ତାଙ୍କ ପ୍ରତିହିଂସା ଭାବ?
ଗାନ୍ଧାରୀଙ୍କ ଅଭିଶାପରୁ ତ ଲକ୍ଷ୍ୟ କରାଯାଉଛି ଯେ ଏଇଟା ତାଙ୍କର ପ୍ରତିହିଂସା ବୋଲି, କିନ୍ତୁ ଦ୍ରୌପଦୀ ସିନା ସେତେବେଳେ ବିବସନା ହେବା ସମୟରେ ଅଭିଶାପ ଦେଲେନି, କିନ୍ତୁ ସେ ସମୟରେ ଭୀମ ଗୋଟେ ପ୍ରତିଜ୍ଞା କରିଥିଲେ। ଯେହେତୁ ତାଙ୍କ ପତ୍ନୀଙ୍କର ଅପମାନ ହେଉଛି, ସେ ପ୍ରତିଜ୍ଞା କରିଥିଲେ, ମଥ୍ନାମି କୌରବ ଶତଂ ସମରେ ନ କୋପାତ ଦୁଶାସନସ୍ୟ ରୁଧିର ନ ପିବଂ ମେହସ୍ତಂ ସଂଚୂର୍ଣ୍ଣୟାମି ଗଦୟା ନ ସୁଯୋଧନରୁ ସନ୍ଧି କରତୁ ଭବତାଂ ନୃପତି ପଣେନ। ସେ ସମୟରେ ଯେତେବେଳେ ଉଦ୍ୟତ ହେଇଛନ୍ତି ଭୀମ, ଏମାନେ ସମସ୍ତ ସର୍ତ୍ତରେ ବନ୍ଧା, ଧର୍ମରାଜ ଯୁଧିଷ୍ଠିର ତାଙ୍କୁ କହିଲେ ରହିଯାଅ, ତମେ ରହିଯାଅ।
ନାଇଁ, ଆମର ପ୍ରଶ୍ନ ନାଇଁ, ଗୋଟେ ମିନିଟ୍, ମୋର ଗୋଟେ କନେକ୍ସନ୍ ଥିଲା, ମୋର ସେ ବିଷୟ ଆଲୋଚନା ନାହିଁ, ଗୋଟେ କନେକ୍ସନ୍ ଥିଲା।
ଭୀମ ସେତେବେଳେ ପ୍ରତିଜ୍ଞା କରିଥିଲେ। ନାଇଁ, ତା ସହିତ ଜଡ଼ିତ, ତା ସହିତ
ଜଣେ ବ୍ୟକ୍ତି ଆଜି ଭଗବାନ କୃଷ୍ଣଙ୍କୁ ଅଭିଶାପ ଦେଇ ଦେଉଛନ୍ତି, ସେତେବେଳେ ଜାଣୁଛନ୍ତି ମୋ ପିଲାମାନେ ଭୁଲ କଲେ, ତାଙ୍କୁ ଅଭିଶାପରୁ ବଞ୍ଚିବା ପାଇଁ ପ୍ରାର୍ଥନା କରୁଛନ୍ତି। ସେ ଜଣେ ବ୍ୟକ୍ତି ସେତେବେଳେ ନିଜର ଦୁଷ୍ଟ ପିଲାମାନଙ୍କୁ ବଞ୍ଚିତ କରିବା ପାଇଁ ପ୍ରାର୍ଥନା କରୁଛନ୍ତି, ଅଭିଶାପ ଦିଅ ନାହିଁ। ସେଇ ଦୁଷ୍ଟ ପିଲାମାନଙ୍କ ବିନାଶ ପରେ ସେ ଅଭିଶାପ ଦେଉଛନ୍ତି। ଏଇ ଦୁଇଟା କଥା କେମିତି ମିଶୁନାହିଁ? ମୋର ପ୍ରଶ୍ନ ସେ ଜାଗାରେ ଥିଲା।
ଯେତେବେଳେ ବ୍ୟକ୍ତି ଚରିତ୍ର ସମୟକୁ ଲକ୍ଷ୍ୟ କରି, ପରିସ୍ଥିତିକୁ ଲକ୍ଷ୍ୟ କରି ବାରମ୍ବାର ପରିବର୍ତ୍ତିତ ହୁଏ, ଯାହାକି ଆମେ ଗାନ୍ଧାରୀଙ୍କ ଚରିତ୍ରରୁ ଅନୁଶୀଳନ କଲେ ଜଣାପଡ଼ିଯାଉଛି। ତାମାନେ ସେ ନିଶ୍ଚିତ ଭାବରେ ଜଣେ ଏମିତି ଜଣେ ମହିଳା, ତା ସହିତ ସେ ପୁଣି ସାଧାରଣ ସ୍ୱାର୍ଥକୁ ଲକ୍ଷ୍ୟ କରି ପ୍ରତିହିଂସା ପରାୟଣ ଭଗବାନ କୃଷ୍ଣଙ୍କୁ ସେ ଏଇଭଳି ଭାବରେ ଅଭିଶାପ ଦେଉଛନ୍ତି। ଏହା କେବଳ ତାଙ୍କ ପ୍ରତିହିଂସା, କାରଣ ଏହି ସମୟରେ ତାଙ୍କର ମହତ ଲୋକମାନେ ତାଙ୍କର କଥାରେ ସବୁବେଳେ ଅଟଳ ଏବଂ ଅଚଳ ଥାଆନ୍ତି। ତେଣୁ ଗାନ୍ଧାରୀଙ୍କ ଚରିତ୍ର ଯେତେ ମହତ ଥିଲା, ଏଇଠି ତାଙ୍କର ମହତ ପଣିଆ କିଛି ମାତ୍ରାରେ ନ୍ୟୁନ ହେଇଯିବାରୁ ସେ ହିଁ ଅଭିଶାପଟା ଦେଲେ।
ଇଏ ରଥ ମହୋଦୟ ପ୍ରଜ୍ଞାଜୀ କହିଲେ ଯେ ଇଏ ପ୍ରତିହିଂସା ଭାବ ଆସିଗଲା, ଯେଉଁଟା ମୁଁ ପଚାରିଥିଲି, ମୋ ମନରେ ପ୍ରଶ୍ନ ହେଲା, ମୁଁ ପଚାରିଥିଲି, ସେ ପ୍ରତିହିଂସା ଭାବ ଆସିଗଲା। ମୋର ପ୍ରଶ୍ନ ପୁନର୍ବାର ସେଇ କଥା, ସେ ଜାଣୁଛନ୍ତି ମୋ ପିଲାମାନେ ଦୁଷ୍ଟାମି କାମ କରିଛନ୍ତି, ଭୁଲ କରିଛନ୍ତି, ଯଥୋଚିତ କାର୍ଯ୍ୟ କରିନାହାନ୍ତି, ଏବଂ ଯଦି ମା ପାଞ୍ଚାଳି ଅଭିଶାପ ଦେଇଦେବେ ତେବେ ଅସୁବିଧା ହେଇଯିବ, ସେଠି ପ୍ରାର୍ଥନା କଲେ, ସେଇ ମା ଭଗବାନଙ୍କୁ ଅଭିଶାପ ଦେଇଦେଲେ, ଏଇଟା କେତେ ଦୂର ଯୁକ୍ତିସଙ୍ଗତ?
ଏହା ଯୁକ୍ତିଯୁକ୍ତ ନଥିଲା। କର୍ଷୟତି ଇତି କୃଷ୍ଣ, ଆକର୍ଷୟତି ଇତି କୃଷ୍ଣ। ଆକର୍ଷଣ କରିନଥିଲେ, ଆକର୍ଷିତା ହେଇନଥିଲେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କ ପ୍ରତି, ଏକଥା କୁହାଯାଇପାରିବ ନାହିଁ। ନିଶ୍ଚିତ ରୂପେ ଆକର୍ଷିତା ହେଇଥିଲେ ଏବଂ କର୍ଷଣ ମଧ୍ୟ କରିଥିଲେ। ତାଙ୍କର ମନ ଭିତରେ କୃଷ୍ଣଙ୍କ ପ୍ରତି ଯଥୋଚିତ ଭାବ ରହିଥିଲା। ତେବେ ଗାନ୍ଧାରୀ ହେଉଛନ୍ତି ଏକ ମାତା, କିନ୍ତୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ହେଉଛନ୍ତି ପରମ ପିତା। ଗାନ୍ଧାରୀ ତାଙ୍କର କୁଟୁମ୍ବ, ପୁତ୍ର, ଶତପୁତ୍ରର ଜନନୀ ହିସାବରେ ବ୍ୟଥିତା ହେଇଗଲେ, କିନ୍ତୁ ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ସାରା ବିଶ୍ୱ, ସାରା ବସୁଧା ଗୋଟିଏ କୁଟୁମ୍ବ। ଉପନିଷଦୀୟ ବାଣୀ, ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ତେଣୁ କୃଷ୍ଣଙ୍କର ସବୁ ତା ଭିତରେ ଇଏ କୌରବ ରୁହନ୍ତୁ କି ପାଣ୍ଡବ ରୁହନ୍ତୁ, ତେବେ କୃଷ୍ଣଙ୍କର ଚିନ୍ତାଧାରା, କୃଷ୍ଣଙ୍କର ଆକର୍ଷଣ, କୃଷ୍ଣଙ୍କର ବିଚାର ଯାହା ରହିଛି ତାକୁ ଖଣ୍ଡନ କରି ବିଭେଦ ସୃଷ୍ଟି କରି ମନରେ ଏପରି ଅଭିଶାପ ଦେବାର ଆବଶ୍ୟକତା ଆଦୌ ନଥିଲା।
ଇଞ୍ଜିନିୟର ଶ୍ରୀ କର ମହୋଦୟ, ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି, ଭଗବାନ ଯେତେବେଳେ ଶାନ୍ତିଦୂତ ହେଇ ପହଞ୍ଚିଲେ ସେତେବେଳେ ଗାନ୍ଧାରୀ ସଭାରେ ଥିଲେ, ଏବଂ ଭଗବାନଙ୍କୁ ଯେତେବେଳେ ଲାଞ୍ଛନା ଦେଲେ ଦୁର୍ଯ୍ୟୋଧନ, ଭଗବାନ ବିଶ୍ୱରୂପ ଦେଖେଇଲେ।
ସେଦିନ ଗାନ୍ଧାରୀ ଜାଣିଗଲେ ଭଗବାନ ଆସିଛନ୍ତି, ଯୁଦ୍ଧ ଅବସମ୍ଭାବୀ, ଏ ଦୁଷ୍ଟମାନଙ୍କର ନିଧନ ହେବ। ଏ ଜାଣି ସାରିଲା ପରେ ବି ଅଭିଶାପ ଦେଲେ, ଏଇଟା କେତେ ଦୂର ଯଥାର୍ଥ?
ବଡ଼ ସୁନ୍ଦର କଥା। ଆକର୍ଷୟତି ଇତି କୃଷ୍ଣ, ଆରାଧୟତି ଇତି ରାଧା। ଯିଏ ଆକର୍ଷଣ କରେ ସେ ହେଉଛନ୍ତି କୃଷ୍ଣ, ଯିଏ ଆରାଧନା କରୁଛନ୍ତି ସେ ହେଉଛନ୍ତି ରାଧା। କିନ୍ତୁ କୃଷ୍ଣଙ୍କର କିଛି ମଳିନତା ନାହିଁ, କାରଣ ତାଙ୍କୁ କିଛି ଛୁଇଁ ନଥିଲା। ଅନଟଚ୍ଡ, ଇମୋର୍ଟାଲ, ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଇଣ୍ଟାଞ୍ଜିବୁଲ, ତାଙ୍କର କୌଣସି ଜିନିଷ ଛୁଏଁ ନାହିଁ। କିନ୍ତୁ ଛୁଇଁଥିଲା କାହାର ନା ଚେତନାମୟ କୃଷ୍ଣଙ୍କର ଆଉ ଗୋଟିଏ ସଂଜ୍ଞା ହେଉଛି କ'ଣ ନା ଚେତନାମୟ ପୁରୁଷ। ସେ ଚେତନାର ସର୍ବୋଚ୍ଚ ଶିଖରରେ ଆନନ୍ଦମୟ ଓଭରମାଇଣ୍ଡ କନସିୟସନେସ୍ର। କିନ୍ତୁ ଡିଗ୍ରେଡେସନ୍ ଅଫ୍ କନସିୟସନେସ୍ ହେଇଥିଲା, ଚେତନାର ଉପର ତଳ ହେଉଥିଲା କାହାର ନା ଗାନ୍ଧାରୀର। ଯେତେବେଳେ ସେ ଦେଖିଥିଲେ ଇଏ ହେଉଛନ୍ତି କୃଷ୍ଣ, ସେ ଜାଣିଥିଲେ, ଆଖି ବୁଜି ଯାଇଥିଲା, ସେତେବେଳେ ଉପର ଚେତନାରେ ଥିଲେ। ଯେତେବେଳେ ମାତୃ ଯେତେବେଳେ ସନ୍ତାନ ହରା ହେଇଗଲେ, ସେତେବେଳେ ଚେତନାଟା ତଳକୁ ଆସିଗଲା। ଦ୍ୱିତୀୟ କଥା, ଆପଣଙ୍କର ଅଭିଶାପ ଦେବାର ଶକ୍ତି ଅଛି, କିନ୍ତୁ ଭଗବାନ ସେ ଅଭିଶାପକୁ ନେବେ, ଦାବି କରିବେ, ଭଗବାନ ତାକୁ ମାନିବେ, ଆପଣ ପ୍ରାର୍ଥନା କରିବେ, ଭଗବାନ ତାକୁ ପୂରଣ କରିବେ, ଏମିତି ଭଗବାନଙ୍କ ଇତିହାସରେ କେବେ ନାହିଁ। ଅବଶ୍ୟ all sincere prayers are granted, ଯଦି ପ୍ରେୟାର ପୂର୍ବରୁ ସିନସିୟରିଟି ଥାଏ, କିନ୍ତୁ ଏଥିରେ ପ୍ରାର୍ଥନା ମଧ୍ୟ ନଥିଲା। ଗାନ୍ଧାରୀ କ'ଣ ଜାଣିନଥିଲେ କୃଷ୍ଣ ସିଏ? କିନ୍ତୁ ଯେତେବେଳେ ଅଭିଶାପ ଦେଉଥିଲେ ସେତେବେଳେ କରୁଥିଲେ କ'ଣ ନା ଡିଗ୍ରେଡେସନ୍। ଯଦି ଏଟା ସତ୍ୟ ହେଇଥାଏ, କାରଣ ପୁରାଣ ହେଉଛି ପୁରୁଣା କାହାଣୀ ହେଉଛି ପୁରାଣ, ତେଣୁ ସେଇଠି ଗୋଟିଏ ମା ଚେତନାର ଉର୍ଦ୍ଧ୍ୱ ସ୍ତରରେ ରହିକରି ଯିଏ ନିଜର ପୁଅମାନଙ୍କ ପାଇଁ ବୋହୂ ପାଖରେ ଯେତେବେଳେ କ୍ଷମା ମାଗୁଛି, ଯେତେବେଳେ ସେ ଜାଣିଛି ନିଶ୍ଚିତ ଧ୍ୱଂସ ଅନିବାର୍ଯ୍ୟ ହେବ, ଦୁଷ୍କୃତମ ଯାହା ମାନୁଛି ଦୁଃକୃତ, ଯିଏ ଖରାପ କାମ କରିବ ତାର ଧ୍ୱଂସ ଅନିବାର୍ଯ୍ୟ। ଆପଣଙ୍କ ଭାଷାରେ କର୍ମଫଳକୁ ମଧ୍ୟ ମୁଁ ସ୍ୱୀକାର କରୁଛି, କର୍ମ ଭଲ ହେଲେ ଭଲ ଜନ୍ମ ପାଇବେ, ସୁଖରେ ରହିବେ, କର୍ମ ଖରାପ ହେଲେ ଖରାପ ଜନ୍ମ ପାଇବେ, ଦୁଃଖରେ ରହିବେ। ତେଣୁ ତାର ଦିଦିଟା ମିଳେ, ଏ ଜନ୍ମରେ ଭଲ କାମ କଲେ ଭଲରେ ରହିବେ, ପୁଣି ଏଇ ଜନ୍ମରେ ଭଲ କର୍ମ ପାଇଁ ଆର ଜନ୍ମରେ ଭଲ ରହିବେ, କର୍ମର ଦିଟା ଫଳ। ପୁଣି ଯେତେବେଳେ ଏ ଜନ୍ମରେ ଖରାପ କାମ କଲେ ଏ ଜନ୍ମରେ ଭୋଗିବେ, ଆର ଜନ୍ମରେ ଭୋଗିବେ। କିନ୍ତୁ ଦ୍ରୌପଦୀ ଯେ ଜାଣିଥିଲେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଥିବା ଗାନ୍ଧାରୀ, ସେ ଜାଣିଛନ୍ତି ଭଗବାନଙ୍କ ପାଇଁ ଅଭିଶାପ କିଛି କାମ କରିବ ନାହିଁ, କାରଣ ଏଇ ହେଉଛି ଚେତନାର ଡିଗ୍ରେଡେସନ ହେଲା ମା ବୋଲିକରି ସେ କହିଦେଲେ, କିନ୍ତୁ ତା ପଛରେ ମଧ୍ୟ ଭଗବାନଙ୍କର ସତ୍ୟ ଅଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ସେ କ'ଣ କେବଳ 100 ପୁତ୍ରର ଜନନୀ? ସେ ଯେଉଁ ସାରା ପୃଥିବୀର ସେ ହେଉଛନ୍ତି ସନ୍ତାନ। 100ଟା ପିଲା ମରିଗଲା ପରେ କ'ଣ ପୃଥିବୀର ସବୁଯାକ ମରିଗଲା? ତାଙ୍କ ପାଇଁ ତ ସେ ଚିନ୍ତା କରିପାରିଥାନ୍ତେ। କୃଷ୍ଣ ମଧ୍ୟ ତାଙ୍କର ସେଇଭଳି ଏକ ଇଏ, କିନ୍ତୁ ନିଜେ ଯାଇକରି ଯଦି ଅଭିଶାପ ଦେବା ଠିକ୍ ଅଛି, ଅଭିଶାପ ଯଦି ଥାଏ ଅଭିଶାପ ଥାଏ, କିନ୍ତୁ ଆଶୀର୍ବାଦ ହେଇଛି ଏକ ନବସର୍ଜନା ହେବା ପାଇଁ, ଯୁଗ ବଦଳିବା ପାଇଁ।
ଯଦି ଗାନ୍ଧାରୀ ଜାଣିଛନ୍ତି ଯେ ମୁଁ ଯେଉଁ ଅଭିଶାପଟା ଦେଉଛି ଏଟା ଭଗବାନଙ୍କ ପାଇଁ କିଛି ଲାଗୁ ହେବନି, ଯଦି ଏକଥା ସେ ଜାଣିପାରିଲେ, ତାହେଲେ ଗାନ୍ଧାରୀ କେମିତି ଜାଣିପାରିଲେନି ଦେହେସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ସତ୍ର ନ ମୁହ୍ୟତି?
ଆପଣ ତ ବୁଝି ପାରିଲେନି ମୁଁ କ'ଣ କହୁଛି, ଆପଣ ତ ବୁଝିପାରୁନାହାନ୍ତି।
ତାହେଲେ ସିଏ କେମିତି ଜାଣିପାରିଲେନି? ଗାନ୍ଧାରୀ ଯଦି ଏତେ ବିଦୁଷୀ ହେଇଥାନ୍ତେ,
ଆପଣଙ୍କର ମୁଁ ଯାହା କହୁଛି ଆପଣ ତ ନ ବୁଝିକିରି ଯୁକ୍ତି କରୁଛନ୍ତି। ମୁଁ କହୁଛି ଉଚ୍ଚତର ଚେତନା କଥା କହୁଛି, ଆପଣ ମୋତେ ପୁରାଣ କାହାଣୀ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଶୁଣନ୍ତୁ, ଯଦି ଗାନ୍ଧାରୀଙ୍କର ଚେତନା ଉଚ୍ଚତର, ଶୁଣନ୍ତୁ, ଗାନ୍ଧାରୀଙ୍କର ଚେତନା
ଟିକେ ଟିକେ
ଶୁଣନ୍ତୁ।
ଉଚ୍ଚତର ଥିଲା ନା, ତାହେଲେ ସିଏ କାହିଁ ଏଇଟା ଜାଣିପାରିଲେନି ଯେ କେହି ମୃତ୍ୟୁ, କେହି ସଂସାରରେ ମରୁନାହାନ୍ତି ବୋଲି?
ଟିକେ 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 ରୁହନ୍ତୁ, ଟିକେ ରୁହନ୍ତୁ। ଏଇ ଯେଉଁ କଥା ଆମର ଆସିଲା, ଗୋଟେ ଚେତନାର ଉଚ୍ଚତର ଚେତନା, ସିଏ ବେଳେବେଳେ ସିଏ କର ମହୋଦୟ କହିବା କଥା, ସେ ତଳକୁ ଖସି ଆସେ, ଜାଣିପାରେନି, ମୋ ଆଚ୍ଛନ୍ନ ହେଇଯାଏ। ଇଏ ବି ଶାସ୍ତ୍ର ସମ୍ମତ ବାଣୀ ଅଛି, ଚେତନା ବି ବେଳେବେଳେ ତଳକୁ ଖସି ଆସେ। ଏ ବିଷୟରେ ଅନେକ କାହାଣୀ ମଧ୍ୟ ବର୍ଣ୍ଣନା ହେଇଛି। ତ ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଗାନ୍ଧାରୀ ଯେତେବେଳେ ଉଚ୍ଚତର ଚେତନାରେ ଥିଲେ, ସେତେବେଳେ ଭଗବାନଙ୍କୁ ଦର୍ଶନ କଲେ, ଜାଣିଗଲେ ଯେ ଯୁଦ୍ଧ ହେବ, ଯୁଦ୍ଧରେ ସବୁ ମୃତ୍ୟୁ ମୁଖରେ ପଡ଼ିବେ। ଏବଂ ଆଉ ଥରେ ସିଏ ସେ କଥାକୁ ଆଲୋଚନା କରି ଶେଷ ଆଡ଼କୁ କହିଲେ, ଯେତେବେଳେ ସିଏ ତାଙ୍କ ପିଲାମାନେ ମରିଗଲେ, ତାଙ୍କ ହୃଦୟ କାନ୍ଦି ଉଠିଲା, ତାଙ୍କ ଚେତନା ଯେଉଁ ଉଚ୍ଚସ୍ତରରେ ଥିଲା ବିଶ୍ୱରୂପକୁ ଦର୍ଶନ କରି ସିଏ ତଳକୁ ଖସି ଆସିଲା, ସିଏ ଭଗବାନଙ୍କୁ ଅଭିଶାପ ଦେଲେ। ଜାଣିଛନ୍ତି ଅଭିଶାପ କାର୍ଯ୍ୟକାରୀ ହେବନି, ନୂତନ ସର୍ଜନା ହେବ, ତେଣୁ ସିଏ ଅଭିଶାପ ଦେଲେ। ରଥ ମହୋଦୟ, ଆପଣ କ'ଣ କହିବେ?
କରବାବୁଙ୍କର କଥା ଯଥାର୍ଥତା ମୁଁ ଉପଲବ୍ଧି କରିପାରୁନାହିଁ ଏ କଥାରେ। ଏଇଥିଲାଗି ଯେତେବେଳେ ଗାନ୍ଧାରୀ କୃଷ୍ଣଙ୍କୁ ଅନୁଭବ କରିଛନ୍ତି, ଅନୁଭବଗମ୍ୟ ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନନ୍ତା ଅନୁଭବ ଗମ୍ୟ ଭଜଇ ଜୈସନ୍ତା। କୃଷ୍ଣ ଅନୁମାନର ବିଷୟ ନଥିଲେ, ଅନୁଭବର। ଦ୍ୱିତୀୟତଃ କହିବାକୁ ମୁଁ ପ୍ରୟାସ କରେ, ସନମୁଖ ହୋଇ ଜୀବ ଜଗ ମୋହି ଜନମ କୋଟି ଅଘ ନାଶଇ ବହି। ଭଗବାନଙ୍କର ସମ୍ମୁଖୀନ ହେଲା ପରେ ଗାନ୍ଧାରୀ ପରି ଯେଉଁ ଚରିତ୍ର, ଏ ଚରିତ୍ର ସାଧାରଣ ନାରୀ ଚରିତ୍ର ନୁହନ୍ତି, ଏ ଚରିତ୍ର ସର୍ବଶ୍ରେଷ୍ଠ ଚରିତ୍ର। ଏ ଚରିତ୍ରଙ୍କର ପୁଣି ଚେତନାରେ କିଛି ଅବକ୍ଷୟ ଘଟିଗଲା, ଅବଚେତନ ମନ ନେଇ ଆସିଲେ, ଅଭିଶାପ ଦେଲେ ଫଳ ଆସିବ ନାହିଁ ଆପଣ କହିଲେ।
ଠିକ୍ ଅଛି, ଯଦି ଭଗବାନଙ୍କ ସମ୍ମୁଖରେ ଗାନ୍ଧାରୀ ରହିଗଲେ, ଗାନ୍ଧାରୀଙ୍କର ଚେତନ ତଳକୁ ଖସିଗଲା କେମିତି? ପାପ ତ ଦୂର ହେବା କଥା, କେମିତି ଖସିଗଲା? ଶ୍ରୀ ତ୍ରିପାଠୀ ମହୋଦୟ।
ଗାନ୍ଧାରୀଙ୍କର ଚେତନା ତଳକୁ ଖସିଗଲା, ଏ କଥାଟିକୁ ମୁଁ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଗ୍ରହଣ କରିପାରୁନାହିଁ ବା ମୋ ପାଖରେ ଯେଉଁ ବିଚାର ରହିଛି ମୁଁ ଗ୍ରହଣ କରିପାରୁନାହିଁ। କାହିଁକି ନା ସୋ ହୋଇ ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାଏ ଶାଖା। ଏଇ ପ୍ରସଙ୍ଗରେ ଭଗବାନ ଯାହା ଚିନ୍ତା କରିକି ରଖିଛନ୍ତି ତାହା ହିଁ ଘଟିବ। ଭଗବାନ ଚିନ୍ତା କରି ରଖିଛନ୍ତି ଗାନ୍ଧାରୀଙ୍କର ତାଙ୍କୁ ଅଭିଶାପ ଦେବାଟା ଯଥାର୍ଥ, ଏକଥାକୁ ଆପଣମାନେ ଅସ୍ୱୀକାର କରିପାରିବେ ନାହିଁ।
ଆପଣ ତ ଯେଉଁ କଥା କହୁଛନ୍ତି, ସେ କର ମହୋଦୟ କଥାର ଆରମ୍ଭରୁ କହିଛନ୍ତି ଭଗବାନ ଚିନ୍ତା କରିଛନ୍ତି ନୂତନ ସର୍ଜନା କରିବା ପାଇଁ, ତେଣୁ ଅଭିଶାପ ଦେଇଛନ୍ତି।
ଗୋଟିଏ ଉଦାହରଣ ମୁଁ ଦେଉଛି। ଯେତେବେଳେ ଭଗବାନ ରାମଙ୍କର ଧରାବତରଣ ହେଉଛି ହେଲା, ନାରଦ ଭଗବାନ ତାଙ୍କୁ ଅଭିଶାପ ହେଉଛି ଦେଲେ। ଆଶୀର୍ବାଦର ଧାରା ଓ ଅଭିଶାପର ଧାରାକୁ ନେଇକରି ଭଗବାନଙ୍କର ଧରାବତରଣ ହୁଏ। ନାରଦ ଯେତେବେଳେ ମାୟାର ବଶବର୍ତ୍ତ ହୋଇ ଜାଣିପାରିଲେ ଯେ ମୁଁ ଭଗବାନଙ୍କୁ ଅଭିଶାପ ଦେଲି ବୋଲିକିରି, ସେତେବେଳେ କହିଛନ୍ତି ମୁଁ ଯେଉଁ ଅଭିଶାପ ଆପଣଙ୍କୁ ଦେଇଛି ତାହା ମିଛ ହେଇଯାଉ ବୋଲି। କିନ୍ତୁ ତାର ପ୍ରତ୍ୟୁତ୍ତରରେ ଭଗବାନ କହିଲେ ନାଇଁ ନାଇଁ, ମୁଁ ଚାହୁଁଥିଲି ଯେ ତୁମେ ମୋତେ ଅଭିଶାପ ଦେବ ଏବଂ ଯେଉଁ ଅଭିଶାପ ଦ୍ୱାରା ମୁଁ ପୃଥିବୀ ପୃଷ୍ଠକୁ ନିଶ୍ଚିତ ଭାବରେ ଯିବି। ତ ଏଭଳି କ୍ଷେତ୍ରରେ ଯଦି ଗାନ୍ଧାରୀ ର ଅଭିଶାପଟାକୁ ଭଗବାନ ଚାହୁଁଥାନ୍ତି, ତାହେଲେ ଗାନ୍ଧାରୀ ଭଗବାନଙ୍କୁ ଅଭିଶାପ ଦେବାଟା କେଉଁ ଦୃଷ୍ଟିରୁ ଅଯୌକ୍ତିକ?
ପ୍ରବଚିକା ପ୍ରଜ୍ଞା ମହୋଦୟ ସିଏ କହିଲେ ଏଇଟା ହେଉଛି ଭଗବାନଙ୍କ ଇଚ୍ଛା, ତାଙ୍କ କହିବାର ଅର୍ଥ ହେଉଛି ଭଗବାନଙ୍କ ଇଚ୍ଛା। ଆପଣଙ୍କ ମତ କ'ଣ?
ଆପଣ କହିଲେ ରାମଚରିତ ମାନସର ପ୍ରମାଣ ଅଛି, ଏଇଟା ଭଗବାନଙ୍କ ଇଚ୍ଛା, ଆପଣ ପ୍ରମାଣ କରିଦେଲେ। କିନ୍ତୁ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ମହାଭାରତ ସାରା କୋଉଠି ଗୋଟିଏ ଶବ୍ଦ ବି ପ୍ରୟୋଗ କରିନାହାନ୍ତି ଯେ ଭଗବାନ ହେ ମା ଗାନ୍ଧାରୀ ତମେ ମୋତେ ମୋ ଲୀଳାରେ ସାହାଯ୍ୟ କରିବ ବୋଲି। ରାମାୟଣର ପ୍ରମାଣ ଅଛି, କିନ୍ତୁ ମହାଭାରତରେ ଏଇଟା ପ୍ରମାଣ ନାହିଁ ଯେ ଗାନ୍ଧାରୀ ଅଭିଶାପ ଦେଲେ ଭଗବାନ କୃଷ୍ଣ ଏହା ଲୀଳା କରିବେ ବୋଲି। ଯିଏ ମାନେ ଗୋଟିଏ ଗୋଟିଏ ମୁହୂର୍ତ୍ତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସର୍ଜନା କରିପାରୁଛନ୍ତି, ପୁଣି ବିନାଶ ମଧ୍ୟ କରିପାରୁଛନ୍ତି। ଉର୍ଣ୍ଣନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇଣ ଧର୍ମ ସ୍ଥାପୁ କାଳେ କାଳେ। ତେଣୁ ତାଙ୍କ ପାଇଁ ଗାନ୍ଧାରୀଙ୍କର ସହଯୋଗ, ଗାନ୍ଧାରୀଙ୍କର ଅଭିଶାପ ଏହା ଆଦୌ ଆବଶ୍ୟକତା ନଥିଲା। ତେଣୁ ଯଦି ଗାନ୍ଧାରୀ ଜଣେ ଦିବ୍ୟ ନାରୀ ହେଇ, ମହତ ନାରୀ ହେଇ ସେ ଜାଣିଲେ ଯେ ମହାଭାରତ ଯୁଦ୍ଧ ମୋ ପୁଅମାନେ ମଲେ, ତାଙ୍କର ଯେଉଁ କୃତକର୍ମ ଅଛି, ଭୀମ ମଧ୍ୟ ପ୍ରତିଜ୍ଞା କରିଛି ଯେ ଯିଏ ମୋର ପତ୍ନୀଙ୍କୁ ଏତେ ଅସମ୍ମାନ କରିଛି ମୁଁ ସେ ଦୁର୍ଯ୍ୟୋଧନ କୁରୁବଳକୁ ଭାଙ୍ଗିଦେବି, ଦୁର୍ଯ୍ୟୋଧନର ଉରୁକୁ ଭାଙ୍ଗିବି। ଏଇ ଯେଉଁ ପ୍ରତିଜ୍ଞାଟା ସେ କ'ଣ ପୂରଣ କରିପାରିବେ କି? ତେଣୁ ତାଙ୍କ ପ୍ରତିଜ୍ଞା ମଧ୍ୟ ପୂରଣ ହେବା ପାଇଁ ମହାଭାରତ ଯୁଦ୍ଧ ଗୋଟେ ହେଲା, ଆଉ ଯେଉଁଥିପାଇଁ ସେମାନେ ମଲେ। ଏଥିରେ କୃଷ୍ଣ କେବେ କହିନାହାନ୍ତି ଦୁର୍ଯ୍ୟୋଧନକୁ ଯେ ତୁ ଏଇ କୁକର୍ମ କର ବୋଲି। ପ୍ରତ୍ୟେକ କ୍ରିୟାର ତ ପ୍ରତିକ୍ରିୟା ଅଛି। ଭଗବାନଙ୍କ ଲୀଳାରେ ଗାନ୍ଧାରୀଙ୍କର କୌଣସି ଭୂମିକା ନାହିଁ, ତାଙ୍କର ଅଭିଶାପ ଦେବାଟା ଏକଦମ ଯଥାର୍ଥ ନଥିଲା।
ଇଞ୍ଜିନିୟର କର ମହୋଦୟ,
ଦୁଇ ତିନିଟା ଜିନିଷ ମୁଁ କହିବାକୁ ଚାହୁଁଛି। ଭଗବାନ ହେଉଛନ୍ତି କ'ଣ, ଯେଉଁ ସୃଷ୍ଟି ହେଇଛି ସ୍ରଷ୍ଟା ସିଏ, ସୃଷ୍ଟିକୁ ଚଳାଉଛନ୍ତି ସିଏ, ଧ୍ୱଂସ ମଧ୍ୟ ସିଏ କରୁଛନ୍ତି। ମୁଁ ସ୍ୱୀକାର କରୁଛି ଯେ ଆପଣଙ୍କ କଥା ଅନୁସାରେ ମୁଁ ଠିକ୍ କରୁଛି। ସିଏ ଚାହିଁଥିଲେ ସବୁ ଯାକ କରିପାରିଥାନ୍ତେ। ଯଦି ତାହା କରିପାରିଥାନ୍ତେ ତାହେଲେ ଲୌହ ମୂଷଳ ଉପାଖ୍ୟାନ ଆସିନଥାନ୍ତା। ଖାଲି ସେତିକିରେ ମଧ୍ୟ ରହିଯାଇନି, ଶ୍ରବଣ କୁମାରକୁ ଚିନ୍ତା କରିଦେଇଥିବେ, ଦଶରଥକୁ ମଧ୍ୟ ସେ ଅଭିଶାପ ଦେଇଥିଲେ। ସେଇଭଳି ଅଭିଶାପ ମଧ୍ୟ ଆପଣଙ୍କର ଦେଖୁଥିଲେ ସେ ନିଜେ, ଇଏ ତ ଅଭିଶାପ କଥା, କିନ୍ତୁ ମାଗି ନେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ, ମୋ ପରିବାରରେ କେହି ନଥାନ୍ତୁ। ଦ୍ୱିତୀୟ କଥା, ଦୁଇଟା ଶବ୍ଦ ଆପଣ ୟୁଜ୍ କରିସାରିଲେଣି ଆପଣମାନେ। ପ୍ରଥମ ଶବ୍ଦ ହେଉଛି ଅଭିଶାପ। ଏ ଶବ୍ଦ ଅଭିଶାପ ମାନେ ଯେଉଁଠି ଆଶୀର୍ବାଦର ଅଭାବ, ଅଭିଶାପ ମାନେ ଅପୋଜିଟ୍ ନୁହଁ। ପାପ ପୁଣ୍ୟ ଯେଉଁଠି ନଥାଏ ସେଠି ହେଉଛି ପାପ, ଅନ୍ଧାର ଯେଉଁଠି ଆଲୁଅ ନଥାଏ, ମୃତ୍ୟୁ ଯେଉଁଠି ଅମରତ୍ୱ ନଥାଏ। ତେଣୁ ଏଠି ଅଭିଶାପ କଥା ନାହିଁ। ଯେଉଁଠି ଅନ୍ଧାର ହେଇଯାଇଛି ମାନେ ସେଠି ଆଲୁଅର ଅଭାବ ହେଇଛି। ଯେଉଁ ଯାହା କହିଛନ୍ତି ତାଙ୍କର ଆତ୍ମଗ୍ଲାନି ଅନ୍ତଃଶ୍ଲାଘ୍ୟ ସେ ନିଜେ ପ୍ରକାଶ କରିବାକୁ ଚାହୁଁଛନ୍ତି। ସେ ମଧ୍ୟ ଜାଣିଥିଲେ ଶ୍ରେଷ୍ଠା, କିନ୍ତୁ ଶତେକ ପୁତ୍ରର ଜନନୀ ନୁହଁ। ସେ ହେଉଛନ୍ତି ସଚରାଚର ଦୁନିଆ ଆଜି ପର୍ଯ୍ୟନ୍ତ ସୃଷ୍ଟି ଯେତେ ପର୍ଯ୍ୟନ୍ତ ହେଇଛନ୍ତି, ମାତି ଇତି ମାତା ପାତି ଇତି ପିତା, ସେମାନେ ଆସିଛନ୍ତି। ଭଗବାନ କହୁଛନ୍ତି to raise the world to God in deathless light, to bring God down to the world on earth we came to change the earthly life to life divine. ଏଇଆ କରିବାକୁ ଆମେ ଆସିଛୁ। ସେଠି ଯେମିତି କହିଲେ ମୁଁ ପରିତ୍ରାଣ ସାଧୁନାମ, ଏଠି ମଧ୍ୟ ଭଗବାନ କହୁଛନ୍ତି ମୁଁ ଏଇ ଜିନିଷ ଏ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତର କରିବି, ମଣିଷକୁ ଦେବତା କରିବି, ପୃଥିବୀକୁ ସ୍ୱର୍ଗ କରିବାକୁ ଆସିଛି। ଆଉ ଯେଉଁମାନେ ସେଥିରେ ବାଧା ଦେଉଛନ୍ତି ଚିରି ଦିଆଯିବେ, ଛିନ୍ନ କରି ଦିଆଯିବେ, ଧ୍ୱଂସ ହୋଇଯିବେ। ତେଣୁ ସିଏ ହୁଏତ ଧ୍ୱଂସ କରିବେ, କିନ୍ତୁ ତାର ମାଧ୍ୟମ ହେଉଛନ୍ତି ହୁଏତ ଲୌହ ମୂଷଳ। ତେଣୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେଉଁ ନୂଆ ପୃଥିବୀ ହେବ। ଆଜି ତ ଆପଣ ଅଛନ୍ତି ଦ୍ୱାପର ତ୍ରେତୟା କଳି ଭିତରେ ରହିଛନ୍ତି, ତାପରେ ଯେଉଁ ଯୁଗ ଆସି ପହଞ୍ଚୁଛି ତା ପର୍ଯ୍ୟନ୍ତ ଆପଣଙ୍କର ଚିନ୍ତା ନାହିଁ, ଯେଉଁଥିରେ କି ମଣିଷ ମା ଠାରୁ ଜନ୍ମ ହେବେ ନାହିଁ, ଏକାଥରେ 17 ଜାଗାରେ କାମ କରିବା ଆରମ୍ଭ କରିବେ, ଅକ୍ସିଜେନ ନେଇ ରହିଯିବେ, ଖାଦ୍ୟ ଉପରେ ନିର୍ଭର କରିବେ, ନୂଆ ପ୍ରକାର ସୃଷ୍ଟି ହେବା ପାଇଁ ଯାଉଛି। ସେତେବେଳେ ଆମେ ବସି ଚିନ୍ତା କରୁଛୁ ଗାନ୍ଧାରୀର ଅଭିଶାପ। ଗାନ୍ଧାରୀ ଏଠି ମାନବ ଜାତିର ମାତୃତ୍ୱର ପ୍ରତିନିଧି, ଆମେ ତାଙ୍କୁ ସମାନ କରିବା, କାରଣ ସୃଷ୍ଟି ଯେଉଁ ନବସୃଷ୍ଟି ଆସୁଛି ସେଇ ଯେଉଁ ତାଙ୍କର ଅଭିଶାପ ତାହା ଆମକୁ ଏକ ନୂତନ ପାଦକୁ ଆଗେଇ ଯାଉଛନ୍ତି ଏବଂ କୃଷ୍ଣଙ୍କ କାମକୁ ଆହୁରି ଆନନ୍ଦମୟ କରିଦେଉଛନ୍ତି।
ଶ୍ରୀ ରଥ ମହୋଦୟ କର ଗୋଟେ କଥା କହିଲେ, ଆଶୀର୍ବାଦ କେଉଁଠି ଆଉ ଅଭିଶାପ କେଉଁଠି ତା ତୁଳନା କଲେ। ଅଭିଶାପ ସେତିକି ବେଳେ ଆସେ ଯେତେବେଳେ ଆଶୀର୍ବାଦ କମିଯାଏ। ଏ ଆପଣଙ୍କ ଏହା କହିବା କଥା, ଯେଉଁଠି ଆଶୀର୍ବାଦ ନାହିଁ ସେଇ ଜାଗାରେ ଅଭିଶାପ ଆସେ।
ଯେତେବେଳେ ଲୋକ ଭାବେ ମୋ ପାଖରେ ଆଉ କିଛି ଆଉ ଆଶୀର୍ବାଦ ନାହିଁ, ସେତେବେଳେ ଅଭିଶାପ ଆସେ। ଦୁଇଟା ପକ୍ଷ ଦେଖେଇଲେ, ଯେଉଁଠି ଆଲୋକର ଅଭାବ ଅଛି ସେଠି ଅନ୍ଧକାର ଆସେ, ଏ କଥା କହିଲେ। ଏମିତି ଗୋଟେ ବଢ଼ିଆ କଥା ମୁଁ କାହିଁ ମନକୁ ଆସୁଛି, ଆପଣଙ୍କୁ ପଚାରିବି। ଶ୍ରବଣ କୁମାରଙ୍କର ବାପା ଯେଉଁ ଅଭିଶାପ ଦେଲେ ଦଶରଥଙ୍କୁ, ଦଶରଥଙ୍କ ଦେହାନ୍ତ ସମୟରେ ଦଶରଥ ପଚାରୁଛନ୍ତି, ସୁମନ୍ତ୍ର, ଏ ଅଭିଶାପଟା ମୋ ପାଇଁ ଆଶୀର୍ବାଦ ହେଲା ନା ଅଭିଶାପ ହେଲା? କୁନ୍ତି ଯେତେବେଳେ ପଚାରୁଛନ୍ତି କୃଷ୍ଣଙ୍କୁ, କୃଷ୍ଣ, କର୍ଣ୍ଣ ଯେତେବେଳେ ମରିଗଲେ ଏଇଟା ମୋର ପାଇଁ ଅଭିଶାପ ହେଲା ନା ଆଶୀର୍ବାଦ ହେଲା? ସିଏ ବି ମୋର ପୁଅ, ଅର୍ଜୁନ ବି ମୋର ପୁଅ, ଇଏ ବି 5 ରହିବେ, ସିଏ ବି 5 ରହିବେ। ତ ମୋତେ ଯେଉଁ ଆଶୀର୍ବାଦ ଦେଇଥିଲେ ଦୁର୍ବାସା, ଯେଉଁ ମନ୍ତ୍ର ଦେଇଥିଲେ, ସେ ମନ୍ତ୍ରରେ ଯେଉଁ ଛୁଆ ଜନ୍ମ କଲି, ସେଇ ମନ୍ତ୍ରଟା ମୋ ପାଇଁ ଆଶୀର୍ବାଦ ହେଲା ନା ଅଭିଶାପ ହେଲା? ତେଣୁ ଇଏ ଯେଉଁ କଥା ଉଠେଇଛନ୍ତି ଆଶୀର୍ବାଦ ଅଭିଶାପ, ସେ ସମ୍ପର୍କରେ ଆପଣଙ୍କ ମତ କ'ଣ?
ଅଭିଶାପ ଆଉ ଆଶୀର୍ବାଦକୁ ଆମେ ବିବେଚନା କରିବା ଲୋକ ଆଖିରେ। ଆମର ଜାଗତିକ ସଂସାରରେ ଜୀବ ଯାହା କରୁଛି ତାହା ହେଉଛି କ୍ରିୟା, କିନ୍ତୁ ଭଗବାନ ଯାହା କରୁଛନ୍ତି ତାହା ହେଉଛି ଲୀଳା। ଜୀବର ଥାଏ ଚରିତ୍ର, କିନ୍ତୁ ଭଗବାନଙ୍କର ଚରିତ ଅତି ବିଚିତ୍ର। ରଘୁପତି ଚରିତ ଜାନଇ ପରମ ସୁଜାନ, ତେ ମତି ମନ୍ଦ ବିମୋହ ବଶ ହୃଦୟ ଧରଇ କଛୁଆନ, ରାମଚରିତ ମାନସ। ତେବେ ସୁଜ୍ଞାନୀ ଥିଲେ। ଆପଣ ଯେଉଁ କିଛି ପୂର୍ବରୁ କହିଥିଲେ God is omnipresent, omnipotent and omniscient, ସର୍ବଶକ୍ତିମାନ, ସର୍ବଜ୍ଞ ଏବଂ ସର୍ବବ୍ୟାପକ। ସର୍ବବ୍ୟାପକ ସେ, ସର୍ବଶକ୍ତିମାନ ସେ ଏବଂ ସର୍ବଜ୍ଞ ସେ। ତାହେଲେ ତାଙ୍କର ବିବେଚନାକୁ ନିରୀକ୍ଷଣ କରି ହୋଇ ସୋଇ ଯୋ ରାମ ରଚି ରାଖା ଆପଣ କହିଲେ।
ମୋ ପ୍ରଶ୍ନର ଉତ୍ତର ଆପଣ ଦେଉନାହାନ୍ତି, ଦିଗ ପରିବର୍ତ୍ତନ କଲେ। ତ୍ରିପାଠୀ ମହୋଦୟ, ଆପଣ କୁହନ୍ତୁ, ଆଶୀର୍ବାଦ ଓ ଅଭିଶାପ ଯେଉଁ କଥା ସେ ଉଠେଇଲେ, ଯେଉଁଠି ଆଶୀର୍ବାଦର ଅଭାବ ହେଇଯାଏ ସେଇ ଜାଗାରେ ଅଭିଶାପଟା ରୂପ ନେଇଯାଏ, ଯେମିତି ଆଲୋକ ନାହିଁ ତ ଅନ୍ଧକାର ମାଡ଼ି ଆସେ। ଏଇ ଯେଉଁ କଥାଟି ସେ କହିଲେ, ଆପଣ ତା ଉପରେ ମନ୍ତବ୍ୟ କ'ଣ?
ଦେଖନ୍ତୁ, ଆଶୀର୍ବାଦ ଏବଂ ଅଭିଶାପ ଭଗବାନଙ୍କର ଯେତେବେଳେ ଇଚ୍ଛା ହେବ ସେ ଆଶୀର୍ବାଦକୁ କାହାକୁ ଆଶୀର୍ବାଦ ଦେବେ, ଭଗବାନଙ୍କର ଯେତେବେଳେ ଇଚ୍ଛା ହେବ କାହାଠାରୁ ଅଭିଶାପ ମଧ୍ୟ ହେଉଛି ମାନେ ନେବେ। କାହିଁକି ନା ତ୍ରିଗୁଣ
ପ୍ରବଚିକା ପ୍ରଜ୍ଞା ମହୋଦୟ,
ଶୁଣନ୍ତୁ,
ରଜୁ କରେ ଧରି, ଏ ପ୍ରସଙ୍ଗରେ ତିନି ଗୁଣକୁ ଧରିକିରି ଭଗବାନ ମୃଗୀ ଭାବରେ ସମସ୍ତଙ୍କୁ ନଚଉଛନ୍ତି ଯେତେବେଳେ, ତେଣୁ ତାଙ୍କ ଇଚ୍ଛାରେ ଅଭିଶାପ, ତାଙ୍କ ଇଚ୍ଛାରେ ମଧ୍ୟ ହେଉଛି ଆଶୀର୍ବାଦ।
ଆମେ ଜଣକୁ
ତେଣୁ ସେ ଦୃଷ୍ଟିରୁ
ତ ତ୍ରିପାଠୀ ମହୋଦୟ କହିଲେ ଭଗବାନଙ୍କ ଇଚ୍ଛାରେ ଆଶୀର୍ବାଦ, ଭଗବାନଙ୍କ ଇଚ୍ଛାରେ ଅଭିଶାପ। ନାଇଁ, ମୋ ପ୍ରଶ୍ନଟା ଆଗକୁ ଶୁଣନ୍ତୁ, ତାପରେ କହିବେ।
ଆଜ୍ଞା
ମୋ ପ୍ରଶ୍ନ ହେଉଛି, କର ମହୋଦୟ କହିଲେ ଗାନ୍ଧାରୀଙ୍କ ଅଭିଶାପ ଉପରେ, କାରଣ ଅଭିଶାପ ସେତିକି ବେଳେ ଆସେ ଯେତେବେଳେ ଆଶୀର୍ବାଦ କମିଯାଏ, ନଥାଏ। ଯେ ଯେଉଁଠି ଆଲୋକର ଅଭାବ ଅଛି ସେଠି ଅନ୍ଧକାର ଆସେ, ସେ ଉଦାହରଣ ଦେଇଛନ୍ତି। ଇଏ ସମ୍ପର୍କରେ ମତ କ'ଣ?
ନେଗେଟିଭ ପଜିଟିଭ ତା ମଝିରେ ହେଉଛି ନ୍ୟୁଟ୍ରାଲ। ଜଣକୁ ଆମେ ଆଶୀର୍ବାଦ ଦେଇ ନ ପାରିବା ମାନେ ତାଙ୍କୁ ଅଭିଶାପ ଦେବା, ଏଇଟା ହେଉଛି ଭୁଲ। ଆଶୀର୍ବାଦ ଯୋଉଠି ଆଶୀର୍ବାଦ କମିଯାଏ ସେଟା ଅଭିଶାପ ହେଇଯାଏ।
ନାଇଁ, ସେ କଥା ସେ କହିଲେନି, ପ୍ରଶ୍ନଟି ବୁଝନ୍ତୁ। ହଁ,
ନାଇଁ, ଆପଣ ଟିକେ କୁହନ୍ତୁ ଯେ ଆଶୀର୍ବାଦ ଆଉ ଅଭିଶାପ ଏ ଦୁଇଟା ଆପଣଙ୍କ ଇଚ୍ଛାରେ ହୁଏ ନା ଭଗବାନଙ୍କ ଇଚ୍ଛାରେ ହୁଏ?
ତାଙ୍କୁ କହିବା କଥା ଆଶୀର୍ବାଦ କମିଗଲେ ଏଇଟା ଅଭିଶାପ ହେଇଯାଏ। ଆଜ୍ଞା,
ଆମ ଇଚ୍ଛାରେ ହୁଏ ନା ଭଗବାନଙ୍କ ଇଚ୍ଛାରେ ହୁଏ?
ଆମ ଇଚ୍ଛାରେ
ସେ କଥା ଟିକେ କୁହନ୍ତୁ ଟିକେ।
ଇଏ ଏକ ବିବାଦୀୟ ପ୍ରଶ୍ନ ତ୍ରିପାଠୀ ବାବୁ, ଆପଣ ଓଲଟା ପଚାରୁଛନ୍ତି। ଆମର ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି କରବାବୁ ଯେଉଁ କଥା କହିଲେ, ଯେତେବେଳେ ଆଶୀର୍ବାଦ ଅଭାବ ହେଇଯାଏ ସେତେବେଳେ ପାଟିରୁ ଅଭିଶାପ ବାହାରେ। ଏଇଟାକୁ ସରଳ କରିବା ପାଇଁ ଆମେ ଚାହୁଁଛୁ।
ଆଜ୍ଞା,
ଏହା କ'ଣ ସତ୍ୟ? ଆଶୀର୍ବାଦଟା କମିଗଲେ ଅଭିଶାପ ବାହାରି ଆସିବ?
ଏହା ଆଦୌ
ନା,
ଆଜ୍ଞା,
ସତ୍ୟ ନୁହେଁ। ଆମେ ଜଣଙ୍କୁ ଆଶୀର୍ବାଦ ଦେଇ ନ ପାରିବା କିନ୍ତୁ ତାଙ୍କୁ ଅଭିଶାପ କାହିଁକି ଦେବା? ଆମେ ଜଣଙ୍କର ଉପକାର ନ କରିପାରିବା, ତାଙ୍କର ଅପକାର କାହିଁକି କରିବା? ଆମେ ଜଣଙ୍କର ଲାଭ ନ କରିପାରିବା, ଆମେ କ୍ଷତି କାହିଁକି କରିବା?
ସେଟା ପ୍ରଶ୍ନର ଉତ୍ତର ନୁହେଁ।
ଗାନ୍ଧାରୀଙ୍କର ଏଇ ଜାଗାରେ ଗାନ୍ଧାରୀ କୃଷ୍ଣଙ୍କୁ ଆଶୀର୍ବାଦ ନ ଦେଇ ପାରନ୍ତି, କିନ୍ତୁ ଅଭିଶାପ ସେ କାହିଁକି ଦେବେ?
ଏଇ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି ମୋ ମନରେ। ଗାନ୍ଧାରୀ ଦୁଇଥର ଅଦ୍ଭୁତ କାର୍ଯ୍ୟ କରିଛନ୍ତି, ଦୁଇଥର। ପ୍ରଥମ ହେଉଛି ଅନ୍ଧ ପୁଟୁଳି ତ ବାନ୍ଧିଦେଲେ, ଖୋଲିଦେଲେ କେତେବେଳେ ନା ଆଶୀର୍ବାଦ ଦେବା ଉଦ୍ଦେଶ୍ୟରେ ନିଜ ପୁତ୍ର ଦୁର୍ଯ୍ୟୋଧନଙ୍କୁ ଖୋଲିଦେଲେ, ମୁଁ ଦେଖିଦେବି ତମ ସର୍ବାଙ୍ଗ ଶରୀର ବଜ୍ର ହେଇଯିବ।
ପୁତ୍ରକୁ ବଜରଙ୍ଗ ହେଇଯିବ।
ଇଏ ହେଉଛି ଏକ ପ୍ରକାର ଆଶୀର୍ବାଦ। ଏବଂ କେତେବେଳେ ପୁଟୁଳି ବାନ୍ଧିକି ଅଭିଶାପ ଦେଲେ, ଏକରେ ଆଲୋକ ଦେଖେଇଲେ, ଯାହାକୁ ଆଲୋକ ଦେଖେଇଲେ ସେ ବିନାଶ ହେଇଗଲା, ଏବଂ ଯାହାକୁ ଅନ୍ଧକାର ଦେଖେଇବା ପାଇଁ ଆଖିରେ ପୁଟୁଳି ବାନ୍ଧିଲେ ତାଙ୍କୁ ଅଭିଶାପ ଦେଇଦେଲେ। ତ ଦୁର୍ଯ୍ୟୋଧନଙ୍କୁ ଯେଉଁ ଆଶୀର୍ବାଦ ଦେଲେ ସେ ଆଶୀର୍ବାଦ ତାଙ୍କ ପାଇଁ କାମ କଲାନି, ତା ଅଭିଶାପରେ ରୂପାନ୍ତରିତ ହେଇଗଲା। ଭଗବାନ କୃଷ୍ଣଙ୍କୁ ସେ ଅଭିଶାପ ଯାହା ଦେଲେ କର ମହୋଦୟଙ୍କର କହିବାର ତାତ୍ପର୍ଯ୍ୟ ହେଉଛି ନୂତନ ସୃଷ୍ଟି ସର୍ଜନା ହେଇଗଲା। ଇଏ ସମ୍ପର୍କରେ କରବାବୁ ଆପଣ କ'ଣ କହିବେ?
ଏଠି ଯେଉଁ ଅପୋଜିଟ୍ କ୍ୟାରେକ୍ଟରକୁ ସେ ଗ୍ରହଣ କରିନଥିଲା, ତେଣୁ ତାର ରିଫ୍ଲେକ୍ସନରୁ ଗାନ୍ଧାରୀଙ୍କ ଉପରେ ପ୍ରଭାବ ପଡ଼ିଲା। ଦ୍ୱିତୀୟ କଥା, ଯଦି ସାଇଣ୍ଟିଫିକାଲି ଆପଣମାନେ ଯାଉଛନ୍ତି, ବିଜ୍ଞାନ ସମ୍ମତ ଭାବରେ କାମ କରୁଛନ୍ତି, ଗୋଟେ ସିଷ୍ଟମ୍ ଅଛି, ଗୋଟେ ସରାଉଣ୍ଡିଂ ଅଛି। ସିଷ୍ଟମ୍ ମାନେ ଏ ଘର ଭିତରେ ଆମେ ବସିଛୁ, ଏଇଟା ଗୋଟେ ସିଷ୍ଟମ୍, ଆମକୁ ଯାହା ଘେରିକି ରହିଛି ସରାଉଣ୍ଡିଂ। ବାହାରେ ଯାହା ଘଟୁଛି ଆମକୁ ତାହା ଗ୍ରହଣ କରୁଛୁ, ଆମେ ତାକୁ ଆସି ଆଫେକ୍ଟ କରୁଛୁ। ବାହାରେ ଗରମ ହେଉଛି, ଆମେ ଏସି ଲଗାଇ ବସିଛୁ। ବାହାରେ ଥଣ୍ଡା ହେଲେ ଆମେ ତାକୁ ଗରମ କରୁଛୁ, ଘୋଡ଼େଇ ହେଇକିରି ବସୁଛୁ। ତେଣୁ ସେଇ ସମୟର ସବୁଯାକ ଜିନିଷ ଯାହା ବାହାରେ ହେଉଥିଲା ତାହା ଗାନ୍ଧାରୀଙ୍କୁ ଆଫେକ୍ଟ କରୁଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ଗୋଟାଏ ଗୋଟାଏ ଜାଗାରେ ଆଫେକ୍ଟ କରେ ନାହିଁ ଯେଉଁମାନେ ଚେତନାର ଉର୍ଦ୍ଧ୍ୱ ସ୍ତରରେ ଅଛନ୍ତି। ଗାନ୍ଧାରୀ ଜାଣିଥିଲେ ନିଜେ ହେଉଛନ୍ତି ଉନ୍ନତତର ଚେତନାର ଇଲେଭେସନ୍ ଅଫ୍ କନସିୟସନେସ୍, କିନ୍ତୁ ଟ୍ରାନ୍ସଫର୍ମେସନ୍ ଅଫ୍ କନସିୟସନେସ୍ ନୁହଁ। ମୁଁ ଏଠି ବୁଝେଇବି ନାହିଁ, କାରଣ ସେ ବିରାଟ ଜିନିଷ। ତାଙ୍କ ଚେତନାଟା ଉର୍ଦ୍ଧ୍ୱକୁ ଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ରୂପାନ୍ତରିତ ହେଇନଥିଲା। ସେଇଥିପାଇଁ ସେ ନିମ୍ନକୁ ଆସିଲେ ଏବଂ ଅଭିଶାପ ଦେବା ଆରମ୍ଭ କଲେ। ଅଭିଶାପ କଥା ମୁଁ କହୁଛି, ଆଉ ଗୋଟେ ଜିନିଷ କହୁଛି। ଅଭିଶାପ ବୋଲିକିରି ଶବ୍ଦ ମୁଁ ଅଲରେଡ଼ି କହିସାରିଲିଣି, ଏ ଜିନିଷ କିଛି ନାହିଁ। କାରଣ ଆଶୀର୍ବାଦ ଦେଇ ନପାରିବା ଯୋଗୁଁ ଗୋଟେ ଜିନିଷ, ଦୁଇଟା ଯାକ, ଗୋଟେ ଆଶୀର୍ବାଦ, ଗୋଟେ ଅଭିଶାପ, ଗୋଟେ ନ୍ୟୁଟ୍ରାଲିଟି ବୋଲିକିରି ଗୋଟେ ଜିନିଷ ଅଛି। ଯଦି ନ୍ୟୁଟ୍ରାଲିଟିରେ ରହିଯାଇଥାନ୍ତେ ମଧ୍ୟ ଚେତନାଟା ଉର୍ଦ୍ଧ୍ୱକୁ ଚାଲି ଯାଇଥାନ୍ତା। ସେ ନ୍ୟୁଟ୍ରାଲ ନ ହେଇକିରି ତଳକୁ ଖସିଲେ, ଅଭିଶାପ ଦେଲେ, ଯଦି ପୁରାଣ କାହାଣୀ ସତ୍ୟ ହେଇଥାଏ। ତେଣୁ କହିବା କଥା ବରଂ ଏତିକି ଜିନିଷ କୁହାଯାଇପାରେ, କେବଳ ତାଙ୍କ କାମଟା ଭଗବାନ ମାଧ୍ୟମ କରିକିରି, ଅନ୍ୟମାନଙ୍କୁ ମାଧ୍ୟମ କରିକିରି ତାଙ୍କ କାମ କରନ୍ତି। ତେଣୁ ଅତଏବ ଗାନ୍ଧାରୀଙ୍କୁ ଆପଣ ଯେଉଁ ଚେତନାରେ ଦେଖନ୍ତୁ, ଯେଉଁ ବୃତ୍ତରେ ଦେଖନ୍ତୁ ନା କାହିଁକି, ସକଳ ଜଗତର ଜନନୀ ହେଉଛନ୍ତି ଗାନ୍ଧାରୀ। ସିଏ ଏକ ଇନଷ୍ଟ୍ରୁମେଣ୍ଟ ହେଇଯାଇଛନ୍ତି ଭଗବାନଙ୍କର, ଯାହାର ଅଭିଶାପ ବା ଯାହାଙ୍କର କଥାରେ ପୃଥିବୀଟା ପ୍ରଳୟ ହେଇ ଏକ ନୂତନ ଯୁଗ ଆରମ୍ଭ ହେଇଛି।
ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ମାତା ଗାନ୍ଧାରୀ ଯେତେବେଳେ କହିଦେଲେ ହେ ଦେବକୀ ନନ୍ଦନ, ତତେ ମୁଁ ଦେବକୀ ନନ୍ଦନ ଭାବରେ ଡାକିବି, ଇଏ ଶବ୍ଦରେ ତାଙ୍କର ଏକ ପ୍ରତିହିଂସାର ଝଲକ ରହିଛି। କାରଣ ଦେବକୀ ଅନେକ ପିଲାଙ୍କୁ ହରେଇଛନ୍ତି କଂସ ଦ୍ୱାରା। ତେଣୁ ମନେ ପକାଇ ଦେଉଛନ୍ତି ଗୋଟେ ମା ପାଖରୁ ଛୁଆ ଚାଲିଗଲେ ତାକୁ କେମିତି କଷ୍ଟ ହୁଏ। ଦେବକୀ ନନ୍ଦନ ସମ୍ବୋଧନ କଲେ, ଅଭିଶାପ ଦେଲେ। ମନରେ ପ୍ରଶ୍ନ ଆସେ, ଯେଉଁ ଅଭିଶାପ ଦେଲେ ଯଦୁବଂଶ ବୁଡ଼ିଯିବ, ଆଉ ଯେଉଁମାନଙ୍କର ପିଲାମାନେ ମରିଯିବେ, ଯେଉଁମାନଙ୍କ ପିଲାମାନେ ପରଗତିକୁ ଲାଭ କରିବେ, ସେମାନେ ବି ତ ମା, ତାଙ୍କ ହୃଦୟ ବି ତ କାନ୍ଦିବ। ସେଥିପ୍ରତି ଗାନ୍ଧାରୀ କିଛି ବିଚାର କଲେ ନାହିଁ। ଶ୍ରୀ ରଥ ମହୋଦୟ,
ହୋଇ ଶୋଇ ଯୋ ରାମ ରଚି ରାଖା ଯାହା କହିଲେ, ଯାହା ଭଗବାନଙ୍କର ଇଚ୍ଛା ତାହା ହିଁ ଫଳପ୍ରଦ ହେବ। କୋ କରି ତରକ ବଢ଼ା ହୋଇ ଶାଖା। ତେବେ ଭଗବାନଙ୍କ ଇଚ୍ଛାରେ ଯଦି ନୂଆ ସର୍ଜନା ହେବ ନା ଗାନ୍ଧାରୀଙ୍କ ଇଚ୍ଛାରେ ନୂଆ ସର୍ଜନା ହେବ? ଭଗବାନ ନିଜ ଇଚ୍ଛାରେ କିଛି କରି ନପାରି ଗାନ୍ଧାରୀଙ୍କୁ ଉଚିତ ପାତ୍ରୀ ବୋଲି ଧରିନେଲେ, ଏ କଥାରେ ମୁଁ ସମ୍ମତି ଜଣାଇ ପାରୁନାହିଁ।
ପ୍ରଜ୍ଞା ରାଉତ ମହୋଦୟ।
ମା ଗାନ୍ଧାରୀ ଭଗବାନ କୃଷ୍ଣଙ୍କୁ ଯେଉଁ ଅଭିଶାପ ଦେଲେ, ସେତେବେଳେ ଯଦି ଆମେ ଦେଖିବା ଯେ ମୋର ସନ୍ତାନମାନେ ହଜିଯାଇ ଯଦି ମୋତେ ଏତିକି ଯନ୍ତ୍ରଣା ହେଉଛି, ଏତିକି କଷ୍ଟ ହେଉଛି, ତାହେଲେ ମୁଁ ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଯିବି। ଯେହେତୁ ଗାନ୍ଧାରୀଙ୍କୁ ବିଶ୍ୱ ଜନନୀ ବୋଲି କୁହାଯାଇଛି, ତେଣୁ ଆଉ ଟିକେ ଉର୍ଦ୍ଧ୍ୱ ସ୍ତରକୁ ଯାଇ ମୁଁ ଚିନ୍ତା କରିବି, ମୁଁ ଯେଉଁମାନଙ୍କୁ ଅଭିଶାପ ଦେଉଛି ତାଙ୍କ ମାତାମାନେ ଆହୁରି ଯନ୍ତ୍ରଣା ଜର୍ଜରିତ ହେଇଯିବେ। ତେଣୁ ତାଙ୍କର ଯେଉଁ ମହତାକାଂକ୍ଷାକୁ ସିଏ ଆହୁରି ବଳବତ୍ତର ନ କରିପାରିଲେ, ଗୋଟେ ନିମ୍ନ ସ୍ତରକୁ ଚାଲି ଆସିଲେ, ଯେଉଁଥିପାଇଁ ତାଙ୍କର ଅଭିଶାପ ଦେବାଟା ଆଦୌ ଉଚିତ ନଥିଲା।
ତ ଏଇ ଜାଗାରେ ଗୋଟେ କଥା ଆସୁଛି, ଗାନ୍ଧାରୀ କେଉଁ ସ୍ତରକୁ ଚାଲି ଆସିଲେ, ଚେତନରୁ ଅବଚେତନକୁ ଚାଲି ଆସିଲେ, ଯେଉଁ କଥା କରବାବୁ କହୁଥିଲେ ସେଇ କଥା ପ୍ରବଚିକା ପ୍ରଜ୍ଞା ମହୋଦୟ ବି ଆପଣଙ୍କୁ ଶୁଣେଇଲେ। ଏ ସମ୍ପର୍କରେ ତ୍ରିପାଠୀଙ୍କର କ'ଣ ମତ ଅଛି, ଆମେ ତ୍ରିପାଠୀ ମହୋଦୟଙ୍କ ଠାରୁ ଶୁଣିନେବା।
ଚେତନାର ଉର୍ଦ୍ଧ୍ୱ ସ୍ତରକୁ ଯିବା କିମ୍ବା ନିମ୍ନ ସ୍ତରକୁ ଯିବା ସିଏ ତ ହେଉଛି ଅଲଗା ପ୍ରସଙ୍ଗ। କେତେବେଳେ ଭଗବାନ ଉର୍ଦ୍ଧ୍ୱକୁ ନିଅନ୍ତି, କେତେବେଳକୁ ହେଉଛି ତଳକୁ ଅଧକୁ ନିଅନ୍ତୁ, ତାହା ତାଙ୍କର ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଗାନ୍ଧାରୀ ଶିବଭକ୍ତା ଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଶିବଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି, ତ ସେଇ ଚରିତ୍ରଟିକୁ ବାଛିଲେ ଯେ ଯଦି ମୁଁ ଗାନ୍ଧାରୀ ଚରିତ୍ରଟିକୁ ବାଛିବି, ଇଏ ଅଟଳ ଚରିତ୍ର, ୟାଙ୍କରି ଠାରୁ ଯଦି ମୋତେ ଅଭିଶାପ ମିଳିବ ତେବେ ମୋର ଯଦୁବଂଶ ଧ୍ୱଂସ ହେବ। ଯଦି କହୁଥିଲେ ଯାହା କର ବାବୁ, ନୂତନ ସୃଷ୍ଟିକୁ ସ୍ୱାଗତ କରିବା ପାଇଁ ଯଦି ଭଗବାନ କୌଣସି ଏକ ଚରିତ୍ର ବାଛିଥାନ୍ତି, ଏଇ ପରିପ୍ରେକ୍ଷୀରେ ସେ ଗାନ୍ଧାରୀଙ୍କର ଚରିତ୍ରକୁ ବାଛିଥିଲେ, ଯଦ୍ୱାରା ନିଜର ଇଚ୍ଛା ପରିପୂର୍ଣ୍ଣ ହୋଇଯାଇପାରିବ।
ଏ ଜାଗାରେ ଗୋଟେ ପ୍ରଶ୍ନ ଆସୁଛି, ଗାନ୍ଧାରୀ ବୋଧହୁଏ ରଜଗୁଣ ସମ୍ପନ୍ନ ଥିଲେ କରବାବୁଙ୍କ କହିବା ଅନୁସାରେ। କାରଣ ତମଗୁଣ ଯଦି ଉର୍ଦ୍ଧ୍ୱ ଚେତନକୁ ଯାଏ ତେବେ ରଜଗୁଣରେ ପହଞ୍ଚିବ। ରଜଗୁଣ ହେଉଛି ଗୋଟେ ମଧ୍ୟ ଚେତନ, ଯିଏ ଉର୍ଦ୍ଧ୍ୱକୁ ଯାଇପାରିବ କିମ୍ବା ନିମ୍ନକୁ ଯାଇପାରିବ। ବୋଧହୁଏ ଗାନ୍ଧାରୀଙ୍କ ଯେଉଁ ଚେତନା ଶକ୍ତି ଥିଲା ତାହା ରଜଗୁଣରେ ଅବସ୍ଥିତି ଥିଲା।
ତେଣୁ ସେ ଉର୍ଦ୍ଧ୍ୱଗତିକୁ କେତେବେଳେ ଯାଉଥିଲେ, କେତେବେଳେ ନିମ୍ନ ଗତିକୁ ଯାଉଥିଲେ। ଅତଏବ ତାଙ୍କ ଚେତନ ହେଉଛି ଅର୍ଦ୍ଧଚେତନ। ଏ ସମ୍ପର୍କରେ କରବାବୁ ଆପଣ କ'ଣ କହିବେ?
ଚେତନାର ଆପଣ ଦୁଇଟା କଥା କହିଲେ, କିନ୍ତୁ ଚେତନା ଆଜି ଚାରିଟା ପ୍ରକାର ଚେତନା ଅଛି। ପ୍ରଥମେ ହେଉଛି ମାନେ ଆପଣ କହୁଛନ୍ତି ତମ ଚେତନା, ରଜ ଚେତନା, ତାପରେ ସାତ୍ୱିକ ଚେତନା, ତାପରେ ଅତିମାନସ ଚେତନା। ଆପଣ କେବଳ ଦୁଇଟା କଥା କହିଲେ। ଯେତେବେଳେ ସେ ଆସିକରି ପହଞ୍ଚିଥିଲେ, ତାଙ୍କର ଡିଗ୍ରେଡେସନ୍ କେମିତି ଅପ୍ ଡାଉନ୍ ହେଇକରି ଯାଉଛି, କ୍ରେଷ୍ଟ ଯେମିତି ସମୁଦ୍ରର ଯେମିତି ଜୁଆର ଭଟ୍ଟା ସେଇଭଳିଆ ହେଇକରି ଯାଉଛି। ପ୍ରଥମ ଥର ସେତେବେଳେ ଯାଇକରି ଦେଖୁଛନ୍ତି ସ୍ୱାମୀଙ୍କର ଅବସ୍ଥା ଏଇଆ, ଆଖିରେ ଅନ୍ଧପୁଟୁଳି ଦେଖିଲେ, ବାନ୍ଧିଲେ। ଦ୍ୱିତୀୟ ଅବସ୍ଥାରେ ଯେତେବେଳେ ଦେଖୁଛନ୍ତି ମହାଭାରତର ଯେଉଁ ଯେତେବେଳେ ବସ୍ତ୍ରହରଣ ହେଉଛି, ସେତେବେଳେ ସେ ଭୁଲ ମାଗୁଛନ୍ତି। ତୃତୀୟରେ ଯେତେବେଳେ ଆସିକରି ପହଞ୍ଚୁଛି, ଶତେକ ପୁଅ ଆଶୀର୍ବାଦ ଦେଉଛନ୍ତି, ସେତେବେଳକୁ ଉପରକୁ ଶତେକ ପୁତ୍ର କହୁଛନ୍ତି ଅଧର୍ମ ନ ହେଉ ପୁଣ୍ୟ ଜଗତେ ସତ୍ୟର ହେଉ ଜୟ। ଚତୁର୍ଥ ଫେଜ୍ରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ମୁଁ ତତେ ସିନା ଅଭିଶାପ ଦେଇଦେଇଛି, ତତେ ଚାହିଁଲେ ବି ବଞ୍ଚେଇ ଦେଇପାରିବି, ଯା ଗାଧେଇକରି ଆସିବୁ ପଦ୍ମ ସରୋବରରୁ, ଯେମିତି ଛୋଟ ପିଲାଟା ଲଙ୍ଗଳା ହିଁ ତା ମା ପାଖକୁ ଆସେ ସେମିତି ଆସିବୁ। ସବୁ ଯାକ ସରିଗଲା ପରେ ସେ ମଧ୍ୟ ଯାଉଛନ୍ତି, ନିଜ ପୁଅକୁ ଧ୍ୱଂସ କରୁଛନ୍ତି। ତାପରେ ଆସି ସାରିଲା ପରେ କ'ଣ କହୁଛନ୍ତି ନା ଅଭିଶାପ ଦେଉଛନ୍ତି। ତେଣୁ ଏ ଚରିତ୍ର, ଜନନୀର ଚରିତ୍ର ଉପରେ ଚେତନାର degradation up down up down ହେଉଛି, କାରଣ ରୂପାନ୍ତରିତ ହେଇନଥିଲା। ପାଠ ଆଉ ଗୋଟେ କଥା କହୁଛି କ'ଣ ନା ବିଭିନ୍ନ ସ୍ତରରେ ଇନଭଲ୍ୟୁସନରେ ଆମେ ଆସିକି ଏଇଠି ପହଞ୍ଚିଛୁ, ଉପରକୁ ପୁଣି ବିବର୍ତ୍ତନରେ ଯିବୁ। ଯେତିକି ପାଠ ଗୋଟିଏ ପାହାଚରୁ ଆଉ ଗୋଟିଏ ପାହାଚକୁ ଯାଉଛୁ, ଯଦି ପ୍ରଥମ ପାହାଚରେ ଠିକ୍ ଭାବରେ ଯଦି ଗୋଡ଼ ସ୍ଥାପି ନଥିବ, ଆମ ଭିତରେ ପୂର୍ଣ୍ଣତା ନ ଆସିଥିବ, ଖସି ପଡ଼ିବାର ବହୁତ ସମ୍ଭାବନା ଅଛି। ତେଣୁ ସେ ସେଇଥିପାଇଁ ଖସି ପଡ଼ୁଥିଲେ। କିନ୍ତୁ ତଥାପି ମଧ୍ୟ ମୁଁ କହୁଛି, ସିଏ ହେଉଛନ୍ତି ଶତେକ ପତ୍ରର ଜନନୀ ନୁହନ୍ତି, ଅସଂଖ୍ୟ ଅନନ୍ତ କୋଟି ପୃଥିବୀର ଜନନୀ। କେବଳ ଗୋଟିଏ ଜିନିଷ ଆପଣଙ୍କୁ କହିବାର ଥିଲା, ଏପର୍ଯ୍ୟନ୍ତ କହିନି, କାରଣ ଶେଷ ବାର୍ତ୍ତାରେ ଆସିକରି ପହଞ୍ଚିଲେଣି। ଯଦି ସେ 100 ପୁତ୍ର ଭିତରେ ରହିଥାନ୍ତେ, ଯୁଦ୍ଧ ହେଇନଥାନ୍ତା, କିନ୍ତୁ ମହାଭାରତ ଆଜି ପର୍ଯ୍ୟନ୍ତ ସେ ଯୁଗ ଦ୍ୱାପର ଯୁଗ ଏପର୍ଯ୍ୟନ୍ତ ନଥାନ୍ତା। ଦ୍ୱାପର ଯୁଗ ସରିବାଟା ଅନିବାର୍ଯ୍ୟ। କିନ୍ତୁ ସତ୍ୟ ହେଉଛି କ'ଣ, ପୁତ୍ର ଚାଲିଗଲେ, ନୂତନ ଯୁଗ ଆସିକରି ପହଞ୍ଚିଲା। ତା ଭିତରେ ଦ୍ୱିତୀୟ ଜିନିଷ ହେଲା କ'ଣ ନା 12 ପୁତ୍ରକୁ ଛାଡ଼ି ଯେଉଁ କନଫାଇଣ୍ଡ ହେଇକରି ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଥିଲେ, ସିଏ ବର୍ତ୍ତମାନ ଏକ ନୂତନ ଦିଗନ୍ତକୁ, ନୂତନ ଜୀବନକୁ, ନୂତନ ପୃଥିବୀକୁ, ନୂତନ ସ୍ୱର୍ଗକୁ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହେଉଛି ତାଙ୍କର ରୂପାନ୍ତର ପ୍ରତି ଏକ ପାହାଚ, ଷ୍ଟେପ୍ ଫରୱାର୍ଡ।
ଠିକ ଅଛି। ଭଗବତ ଗୀତାରେ ଭଗବାନ କହିଲେ ସ୍ୱର୍ଗେ ଅପି ନପଜାୟନ୍ତେ ପ୍ରଳୟ ନ ବ୍ୟଥନ୍ତି ଚ। ଚେତନାର ଯେଉଁ ସ୍ତର ମୁଁ ଆପଣଙ୍କୁ କହିଲି, ଗୋଟେ ହେଉଛି ରଜଗୁଣ, ଗୋଟେ ତମଗୁଣ, ଗୋଟେ ସତ୍ୱଗୁଣ। ଏଇ ଜୀବ ପାଖରେ ପ୍ରତିଫଳିତ ହୁଏ। ଅତିମାନସ ଶକ୍ତି ଇଏ ହେଉଛି ପରମାତ୍ମାଙ୍କର ଶକ୍ତି। ସେ ପର୍ଯ୍ୟନ୍ତ ଯାହାର ଗତି ହୁଏ, ସିଏ ଆଉ ଏ ତିନୋଟି ଚେତନାକୁ ଆସିପାରେ ନାହିଁ। ସାଧାରଣତଃ ସାଧକମାନେ ବେଳେବେଳେ ସତ୍ୱ ଚେତନକୁ ଚାଲିଯାଆନ୍ତି, କେତେବେଳେ ତମ ଚେତନକୁ ଖସି ଆସନ୍ତି, କେତେବେଳେ ରଜ ଚେତନରେ ରହିଯାଆନ୍ତି। ଗାନ୍ଧାରୀଙ୍କର ଯେଉଁ ଭୂମିକା ଆପଣ ଅବତୀର୍ଣ୍ଣ କଲେ, ସିଏ କୌଣସି ଚେତନାରେ ସ୍ଥିର ନୁହନ୍ତି ମୋର ବିଚାରରେ। ତେଣୁ ସିଏ ତାଙ୍କୁ ମୁଁ କହିଲି ରଜଗୁଣ। କେତେବେଳେ ସ୍ୱାମୀକୁ ଦେଖି ବାହା ହେବି ବୋଲି ଜିଦି କରୁଛନ୍ତି, ବାହା ହେଇଗଲେ ତ କେତେବେଳେ ସ୍ୱାମୀକୁ ଦେଖି ଅନ୍ଧପୁଟୁଳି ବାନ୍ଧିଦେଲେ, କେତେବେଳେ ପୁଅକୁ ଦେଖିକି ଅନ୍ଧପୁଟୁଳି ଖୋଳି ପକେଇଲେ, କେତେବେଳେ ପୁଅ ପାଇଁକି ଯାଇ ପ୍ରାର୍ଥନା କରୁଛନ୍ତି ଦ୍ରୌପଦୀଙ୍କ ପାଖରେ ତାକୁ କ୍ଷମା କରିଦିଅ, କେତେବେଳେ କୃଷ୍ଣଙ୍କୁ ଅଭିଶାପ ଦେଉଛନ୍ତି। ମୋର ବିଚାରରେ ବୋଧହୁଏ ଗାନ୍ଧାରୀ ତାଙ୍କ ଚେତନା ସ୍ତରରେ ସ୍ଥିର ନୁହନ୍ତି। ପ୍ରବଚିକା ପ୍ରଜ୍ଞା
ନିଶ୍ଚିତ ଭାବରେ, କାରଣ ଗାନ୍ଧାରୀଙ୍କର ବାରମ୍ବାର ତାଙ୍କର ମତ ପରିବର୍ତ୍ତନ ହେଇଛି ଯେ ସେ ଏବେ କ'ଣ କହୁଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କର ମାନସିକତାକୁ ପରିବର୍ତ୍ତନ କରୁଛନ୍ତି, ମାନସିକତାକୁ ବଦଳାଉଛନ୍ତି। ତାମାନେ ସେ ଗୋଟେ ଚେତନାରେ ମଧ୍ୟ ସ୍ଥିର ନୁହନ୍ତି। ଆଉ ଗୋଟେ କଥା ଇଞ୍ଜିନିୟର କର ମହୋଦୟଙ୍କ କଥା ଉପରେ ମୁଁ କହିବାକୁ ଚାହୁଁଛି, ଯଦି ମା ଗାନ୍ଧାରୀ ଚାହୁଁଥିଲେ ଯେ ନୂତନ ସୃଷ୍ଟି, ଯାହାକି ତାଙ୍କ ଇଚ୍ଛା ଭିତରେ ଭଗବତ ଇଚ୍ଛା ତା ଉହ୍ୟ ଥିଲା, ଯଦି ଦେବର୍ଷି ନାରଦଙ୍କ ସଙ୍ଗ ଦ୍ୱାରା ଦସ୍ୟୁ ରତ୍ନାକର ବାଲ୍ମୀକି ହେଇପାରିଲେ, ତାହେଲେ ବିନାଶ ନକରି ମଧ୍ୟ ଗୋଟେ ନିମ୍ନ ଚେତନାରୁ ଆମେ ଉର୍ଦ୍ଧ୍ୱ ଚେତନାକୁ ଯାଇପାରିବା, ଯେଉଁଥିପାଇଁ ଭଗବାନ କୃଷ୍ଣଙ୍କର ବଂଶର ଦାୟାଦମାନେ ସେମାନେ ବିନା ମୃତ୍ୟୁରେ ମଧ୍ୟ ଭଗବାନ କୃଷ୍ଣଙ୍କ ପାଖରେ ଅଛନ୍ତି, ଯେହେତୁ ତାଙ୍କ କୃପା ବଳରେ ସେ ଉର୍ଦ୍ଧ୍ୱ ଚେତନାକୁ ଯାଇଥାନ୍ତେ, ତାହେଲେ ବିନାଶ ହେଇନଥାନ୍ତା, ନୂତନ ସୃଷ୍ଟି ହେଇପାରିଥାନ୍ତା।
ଏହା ଉତ୍ତରରେ କ'ଣ କହିବେ?
ଏଇ କଥା ହିଁ ମୁଁ କହୁଛି। ଆଜି ପର୍ଯ୍ୟନ୍ତ ଆପଣ ଯେଉଁ 10 ଅବତାରର ପ୍ରଶ୍ନ ଶୁଣିଛନ୍ତି, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି କୃଷ୍ଣଙ୍କ ପର୍ଯ୍ୟନ୍ତ, ଇଭିନ୍ 10 ଅବତାରୀ ମଧ୍ୟ, ଦେବୀଙ୍କର ମଧ୍ୟ 10 ଅବତାର ଦେଖିଛି, ଅବତାରୀ ଅଛନ୍ତି, ଅବତାରୀ ମୁଁ କହିଛି କୃଷ୍ଣଙ୍କ ପର୍ଯ୍ୟନ୍ତ ବୋଲି କହୁଛି, 10 ଅବତାର ଏବଂ କୃଷ୍ଣଙ୍କ ପର୍ଯ୍ୟନ୍ତ ବୋଲିକରି କହିଛି, ଶୁଣନ୍ତୁ ଟିକେ।
କୃଷ୍ଣ ଦଶ ଅବତାର ଭିତରେ ନୁହଁ।
ତେଣୁ ତାପରେ କହୁଛନ୍ତି କ'ଣ, ଅବତାରୀ ମଧ୍ୟ ଦେବୀଙ୍କର ଅଛି, ସମସ୍ତଙ୍କର ଗୋଟିଏ ଜିନିଷ ଥିଲା କ'ଣ ନା ଧ୍ୱଂସ। ତାର ପରବର୍ତ୍ତୀ ଅବସ୍ଥାରେ ଏବେ ଯେଉଁ ନୂତନ ଯେଉଁ ଟ୍ୱିନ୍ ଅବତାର ଅବସ୍ଥା ଆସିଛନ୍ତି, ଆଉ ଧ୍ୱଂସ ନୁହନ୍ତି। ତାଙ୍କର ଗୋଟିଏ ରୂପ, ତାଙ୍କର ଦୁଇଟା ମଟ ହେଉଛି କ'ଣ, କଂସ ମରିଗଲା କିନ୍ତୁ କଂସତ୍ୱ ମଲା ନାହିଁ, ରାବଣ ମରିଗଲା ରାବଣତ୍ୱ ମରିଲା ନାହିଁ। ସେ ଦୁଇଟା ଥିଲେ। ଆଜି ପାଇଁ ଗୋଟିଏ ଅବତାରକୁ ମାରିବା ପାଇଁ, ଗୋଟିଏ କଂସକୁ ମାରିବା ପାଇଁ ଗୋଟିଏ କୃଷ୍ଣ ଆସିଲେ, ଗୋଟିଏ ରାବଣକୁ ମାରିବା ପାଇଁ ଗୋଟିଏ ରାମ ଆସିଲେ। ବର୍ତ୍ତମାନ ଯୁଆଡ଼େ ଦେଖିଲା ବେଳକୁ ରାବଣ ହିଁ ରାବଣ, କଂସ ହିଁ କଂସ, ତାକୁ ମାରିବା ପାଇଁ କେତେ ଅବତାର ଆସିବେ? ତେଣୁ ମାରିବା ଆଉ ନୁହେଁ, ଏ ଯେଉଁ ନୂତନ ଅତିମାନସିକ ଅବତାର ଆସିକରି ପହଞ୍ଚିଛନ୍ତି, ଦୁଇଟା ଶବ୍ଦ, ନୂଆ ଶବ୍ଦ ଆପଣ ଯଦି ମନେ ରଖନ୍ତୁ, ଗୋଟିଏ ହେଉଛି ଟ୍ରାନ୍ସଫର୍ମେସନ୍, ଗୋଟିଏ ହେଉଛି ପରଫେକ୍ସନ୍। ଯେଉଁ ଶବ୍ଦ ଆପଣ ଯାହାକୁ ବର୍ତ୍ତମାନ କହିଲେ, ମୁଁ କେବଳ ତାରି ଉପରେ କହୁଛି। ବଦଳାଇ ଦେବା, ମାରିଲେ କିଛି।
ହେବ ନାହିଁ, କାରଣ ସେ ଦୁଇଟା ଦୁଇଟା ପଏଣ୍ଟରେ ଅଛି, ସେ କେବଳ ଲମ୍ବିଯିବ, ଆଜି ନହେଲେ କାଲି ସେ ଆପଣଙ୍କୁ ଧ୍ୱଂସ କରିବ। ତେଣୁ ମାରିବାଟା ନୁହେଁ, ତାକୁ ରୂପାନ୍ତର କରିବା। ସେ ଚାହିଁଥିଲେ କରିପାରିଥାନ୍ତେ। ତେଣୁ ଆପଣ ଯାହା କହିଲେ ଠିକ୍ ହିଁ କହିଛନ୍ତି। ମୁଁ ଯାହା କହିଛି ଶେଷ ଲାଇନ୍ ଆପଣ ଯଦି ମନେ ରଖିବେ, ସବୁଯାକ ସରିଗଲା ପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛନ୍ତି ଏକ ନୂତନ ଜୀବନର ସମ୍ମୁଖରେ, ନୂତନ ଜୀବନ ଖୋଜିବା ପାଇଁ। ଛାଡ଼ିଦେଲେ ଏ ରାଜପ୍ରାସାଦ, ପୁତୁରା ଝିଆରୀଙ୍କୁ ସବୁ ଦେଇଦେଲେ ଏବଂ ତାଙ୍କୁ କୁନ୍ତିକି ମଧ୍ୟ ନେଇଗଲେ, ଏକୁଟିଆ ଯାଇନାହାନ୍ତି, କୁନ୍ତିକି ମଧ୍ୟ ସାଙ୍ଗରେ ନେଇକରି ଗଲେ। ନୂତନ ଜୀବନ, ନୂତନ ଜନ୍ମ, ନୂତନ ପୃଥିବୀ, ନୂତନ ରୂପାନ୍ତର, ନୂତନ ପୂର୍ଣ୍ଣତା, ସେଇ ନୂତନତ୍ୱ ଆଡ଼କୁ ଯାଇଛନ୍ତି। ସେତେବେଳେ ତାଙ୍କର ହେଲା କ'ଣ ନା elevation of consciousness towards perfection.
ସୁନ୍ଦର କଥା କହିଲେ।
ଟିକେ ଗୋଟେ କଥା କହିବି ମୁଁ ଟିକେ, ଯେଉଁ ପ୍ରଜ୍ଞା ମ୍ୟାଡ଼ାମ କହୁଥିଲେ ଯେ କିଛି ନ କରିକିରି, ମାନେ ବିନା ଧ୍ୱଂସକୁ ସ୍ୱୀକାର ନ କରିକିରି ଆମେ ନୂତନ ସୃଷ୍ଟି କରିପାରିବା। ଗୋଟେ ଛୋଟିଆ ଉଦାହରଣ ଦେବି। ବସନ୍ତ ସମୟ, ବସନ୍ତ ଆସିଛି, ଟିକେ ବସନ୍ତ ଆସିଛି, ପତ୍ର ଝଡ଼ା ନ ଦେଇକିରି ସେ ପତ୍ର ସେମିତି ଥାଇକିରି ନୂତନ ପତ୍ର କ'ଣ କଅଁଳି ପାରିବ ମ୍ୟାଡ଼ାମ?
ହଁ, ସମୟ ତ ହେଇଗଲାଣି। ନାଇଁ, ଠିକ୍ ଅଛି।
ତାହେଲେ ଯଦି ପତ୍ର ଝଡ଼ିଲା ବସନ୍ତ ସମୟରେ, ତାହେଲେ ଗାନ୍ଧାରୀ ଏଇଟା କାହିଁ ସ୍ୱୀକାର ନ କଲେ?
ପତ୍ର ଝଡ଼ା ହେଉଛି ଧ୍ୱଂସ ଏବଂ ନୂତନ ସୃଷ୍ଟିକୁ ସ୍ୱାଗତ କରିବା ପାଇଁ ଏ ପ୍ରକୃତିର ଉଦ୍ୟୋକ୍ତା
ଠିକ ଅଛି, ତାହେଲେ ଯଦି ଗାନ୍ଧାରୀ ଏକଥା ସ୍ୱୀକାର କରିଥାନ୍ତେ ଯେ ବୋଧେ ଏଇଟା ପ୍ରକୃତିର ନିୟମ, ଏଇଟା ସମୟ ଆସିଲେ ମୋ ପୁତ୍ରମାନେ ତାଙ୍କର କୁକର୍ମ କଲେ ଚାଲିଗଲେ, ମୋ ପୁତ୍ରମାନେ ଚାଲିଗଲେ, ତାହେଲେ ଗାନ୍ଧାରୀ ଏଇଟା କାହିଁକି ସ୍ୱୀକାର ନ କଲେ?
ଦେଲା। ଧର୍ମର ହେଉ ଜୟ, ଏ ମେସେଜ ଧର୍ମର ହେଉ ଜୟ। ଶୁଣନ୍ତୁ, ଗାନ୍ଧାରୀର ଚରିତ୍ର ମାଧ୍ୟମରେ
ଗୋଟେ କଥା ଟିକେ ରୁହନ୍ତୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମେ ତ ଆମ କଥାକୁ ଏଇ ଜାଗାରେ ଆମେ ଶେଷ କରିବା। କିନ୍ତୁ ଏହା ଗୋଟିଏ କଥା ସତ୍ୟ, ଯେଉଁ ସବୁ ଆଲୋଚନା ଆପଣମାନେ କଲେ, ମୁଁ ଯାହା ଅନୁଭବ କଲି, ଗୋଟେ ସୃଷ୍ଟିର ପରିବର୍ତ୍ତନ ଆବଶ୍ୟକ ଥିଲା। କେବଳ ମାତ୍ର ଗୋଟେ ସୃଷ୍ଟିର ପରିବର୍ତ୍ତନ। ଦ୍ୱାପର ଯୁଗ ଶେଷ ହେବ, କଳିଯୁଗ ଆସିବ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏହିପରି ଏକ ଘଟଣା ଘଟିଛି। ସଂକ୍ଷିପ୍ତରେ ଆପଣମାନେ ନିଜ ନିଜର ମତ ଉପସ୍ଥାପନ କରିବେ। ପ୍ରଥମେ ଶ୍ରୀ ରଥ ମହୋଦୟ,
ରଜଗୁଣ ସମ୍ପନ୍ନା ଗାନ୍ଧାରୀ ଅତିମାନସ ସ୍ତରକୁ ଯାଇନଥିଲେ, ତାଙ୍କର ଚେତନାର ସ୍ଖଳନ ଘଟୁଥିଲା, ଉତ୍ଥାନ ରହୁଥିଲା। ତେଣୁ ସେ ଅବଚେତନ ମନରେ ଅଭିଶାପ ଦେଇଥିଲେ। ସେ ଅଭିଶାପ ଦେବାରେ ଯଥାର୍ଥତା ନଥିଲା।
ଶ୍ରୀ ତ୍ରିପାଠୀ ମହୋଦୟ,
ଭଗବାନ ଶ୍ରୀକୃଷ୍ଣ ଥିଲେ ମହାଭାରତ ଯୁଦ୍ଧର କର୍ଣ୍ଣଧାର। ତାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ମହାଭାରତ ଯୁଦ୍ଧ ହିଁ ହେଉଥିଲା ଏବଂ ଭଗବାନ କୃଷ୍ଣଙ୍କ ଦ୍ୱାରା ଅଭିପ୍ରେରିତ ହେଇ ଗାନ୍ଧାରୀର କୃଷ୍ଣଙ୍କ ପ୍ରତି ଅଭିଶାପ ଯଥାର୍ଥ ଥିଲା ଏବଂ କୃଷ୍ଣ ଚାହୁଁଥିଲେ ଗାନ୍ଧାରୀ ମୁଖରେ ଜଗତକୁ ବାର୍ତ୍ତା ଦେବା ପାଇଁ ଧର୍ମର ହେଉ ଜୟ।
ମ୍ୟାଡ଼ାମ ପ୍ରଜ୍ଞା ମ୍ୟାଡ଼ାମ,
ଭଗବାନ ବୁଦ୍ଧ ଗୋପାଙ୍କୁ ଦେଖା କରିବାକୁ ଆସିଲେ। ଏକ କୃତ୍ରିମ ହସ ହସିଦେଲେ ଗୋପା, ଆପଣ ଆସିଛନ୍ତି? ବୁଦ୍ଧ ସେଇ ସମୟରେ କହିଲେ, ଗୋପା ସବୁକିଛି ସ୍ୱୀକାର କରିନିଅ, କାହିଁକି ନା ଯେତେବେଳେ ଗୋଟେ କଞ୍ଚା ପତ୍ରଟାକୁ ଗଛରୁ ଛିଡ଼େଇ ଦିଆଯାଏ ସେତେବେଳେ ଦୁଃଖ ଲାଗେ, ବୃକ୍ଷ କାନ୍ଦେ। ଆଉ ଯେତେବେଳେ ପ୍ରକୃତିର ନିୟମ ହିସାବରେ ସମୟ ସମୟ ଏ ଗଛର ପତ୍ରଟା ଆପେ ଆପେ ଶୁଖିକି ଝଡ଼ିଯାଏ। ତେଣୁ ବେଳେବେଳେ ଆମକୁ ଅସମୟ ଲାଗୁଥିଲେ ମଧ୍ୟ ବିଧିର ବିଧାନରେ ତାହା ଉପଯୁକ୍ତ ସମୟ ହୋଇଥାଏ, ଯାହାକି ମୋର ନିର୍ବାଣ। ତେଣୁ ଠିକ୍ ସେମିତି ପୁତ୍ରମାନେ ଯେଉଁ ହଜିଗଲେ ଗାନ୍ଧାରୀଙ୍କର, ତେଣୁ ମା ଗାନ୍ଧାରୀ ସବୁବେଳେ ସ୍ୱୀକାର କରିବା କଥା ସାର୍ବଜନୀନ ଶକ୍ତି, ସାର୍ବକାଳୀନ ଶକ୍ତି, ଯାହାଙ୍କ ଇଚ୍ଛାରେ ଏ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁକିଛି ତାଙ୍କରି ଇଚ୍ଛାରେ ହିଁ ନିୟନ୍ତ୍ରିତ। ତେଣୁ ଏ ନିୟନ୍ତ୍ରଣକୁ ଅସ୍ୱୀକାର କରି ଗାନ୍ଧାରୀ ନିଜସ୍ୱ ଅଭିଶାପ ଦେବା ଏକାନ୍ତ ଭାବରେ ଅନୁଚିତ।
ଶ୍ରୀ କର ମହୋଦୟ,
Night is the darkest before the dawn. ଯେତେବେଳେ ରାତ୍ରିର ଘନତ୍ୱ ବଢ଼ିଯାଏ, ସେତେବେଳେ ଚିନ୍ତା କରିଦିଆଯାଏ ସକାଳ ଆସୁଛି। ୱିଣ୍ଟର ଦେଖାଇ ଦେଉଛି, ନିଶ୍ଚିତ ଭାବରେ ହାଡ଼ଭଙ୍ଗା ଶୀତର ପରବର୍ତ୍ତୀ ଅବସ୍ଥାରେ ବସନ୍ତ ଅପେକ୍ଷା କରି ରହିଛି। ତେଣୁ ଏଇ ଯେଉଁ ସତ୍ୟଗୁଣ ହଉ, ତମ ଗୁଣ ହଉ, ରଜଗୁଣ ହଉ, ଯାହା ବି ହଉ ନା କାହିଁକି, ତାଙ୍କର ଅଭିଶାପ ଚାଲିଗଲା ପରେ ଯୁଗର ପରିବର୍ତ୍ତନ ହେଉଛି, ଏକ ଅତିମାନସ ଯୁଗ ଆସୁଛି। ତେଣୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆମେ ହେଉଛୁ ସମସ୍ତେ ଭଗବାନଙ୍କ ହାତରେ ଗୋଟିଏ ଗୋଟିଏ କ୍ରୀଡ଼ନକ, ଆମେ ଖେଳନା। ତେଣୁ ସେ ଆମକୁ ଯେମିତି ଖେଳେଇବେ ଆମେ ସେମିତି ଖେଳିବା, ଯେମିତି ରୋଲ୍ କରେଇବେ ଆମେ ସେମିତି ରୋଲ୍ କରିବା, ଅପେକ୍ଷା କରିବା। ତାଙ୍କର ଅଭିଶାପ ସମଟାଇମ୍ସ ଆଶୀର୍ବାଦରେ ପରିଣତ ହୋଇଯାଏ।
ଆମର ଆମନ୍ତ୍ରିତ ବିଦ୍ୱାନମାନେ ତାଙ୍କର ନିଜ ନିଜ ବିଚାରକୁ ଉପସ୍ଥାପନ କଲେ। ଆମର ବିଷୟବସ୍ତୁ ଥିଲା ଭଗବାନ କୃଷ୍ଣଙ୍କ ପାଇଁ ମାତା ଗାନ୍ଧାରୀଙ୍କ ଅଭିଶାପ ଯଥାର୍ଥ ନଥିଲା। ସପକ୍ଷରେ ପଣ୍ଡିତ ଶ୍ରୀ ଶରତ ଚନ୍ଦ୍ର ରଥ ମହୋଦୟ, ପ୍ରବଚିକା ପ୍ରଜ୍ଞା ରାଉତ ଏବଂ ପ୍ରଶ୍ନ ବିପକ୍ଷରେ ପଣ୍ଡିତ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଇଞ୍ଜିନିୟର ଶ୍ରୀ ସୁବାସ ଚନ୍ଦ୍ର କର ମହୋଦୟ ସେ ନିଜ ନିଜର ମତକୁ ଉପସ୍ଥାପନ କରିଛନ୍ତି। ସମୟ ହୋଇଛି, ଆମେ ଏହି ସ୍ଥାନରେ ଆମର କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ସିଦ୍ଧାର୍ଥ ଭକ୍ତିର ଧର୍ମଯୁଦ୍ଧର ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।